ପ୍ରାର୍ଥନା କରିବା। Hallelujah. Praise the Lord. Praise the Lord. ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ତୁମ୍ଭେ ଦେଇଥିବା ସୁନ୍ଦର ସୁଯୋଗ ପାଇଁ ପ୍ରଭୁ ଆମେ ତୁମ୍ଭ ନାମକୁ ଧନ୍ୟବାଦ କରୁଅଛୁ। ପ୍ରଭୁ, ଆଜି ଆମ୍ଭେମାନେ ତୁମ୍ଭ ଜନ୍ମ ଉତ୍ସବକୁ ପାଳନ କରିବାର ଅବକାଶ ତୁମେ ଦେଇଅଛ। ଆମ୍ଭେମାନେ ଏହି ସ୍ଥାନରେ ତୁମ୍ଭ ଜୀବନ୍ତ ବାକ୍ୟ ଶ୍ରବଣ କରିବାର୍ଥେ ଉପସ୍ଥିତ ହୋଇଛୁ। ପ୍ରଭୁ, ତୁମ୍ଭେ ଆପଣା ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କ ସହିତ କଥା ହୁଅ। ଆଜି ଆମ୍ଭମାନଙ୍କ ଏହି ସ୍ଥାନକୁ ଆସିବା ତାହା ଆଶୀର୍ବାଦର ବିଷୟ ହଉ, ନିଷ୍ଠାର ବିଷୟ ହଉ, ଜାଗରଣର ବିଷୟ ହଉ, ଏକ ସ୍ତର ଆଧ୍ୟାତ୍ମିକ ଉନ୍ନତିର ବିଷୟ ହଉ, ତୁମେ ତଦ୍ରୂପ କଲ୍ୟାଣ କରିଦିଅ। ତୁମ୍ଭ ହସ୍ତରେ ଆମେ ପ୍ରତ୍ୟେକ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଆସନ୍ତୁ, ପ୍ରଭୁଙ୍କ ପାଇଁ ଗୋଟେ ଉଚ୍ଚ କରତାଳ ଦଉ। ଆଉ ଟିକେ ଜୋରସେ ହେଇପାରିବ? ହାଲେଲୁୟା। ବାଇବଲରେ ପରମେଶ୍ୱର ଆପଣାର ମହାନ ଦାସ ଅବ୍ରାହମଙ୍କୁ କହିଲେ, ଭୟ କର ନାହିଁ, ଆମ୍ଭେ ତୁମ୍ଭର ଢାଲ ଓ ମହାପୁରସ୍କାର ସ୍ୱରୂପ ଅଟୁ। କଣ କର ନାହିଁ ବୋଲି କହିଲେ? ଜୋରସେ, ଭୟ କର ନାହିଁ। ତାଙ୍କ ପୁତ୍ର ଇସାକଙ୍କୁ ମଧ୍ୟ କୁହାଗଲା, ଆମ୍ଭେ ତୁମ୍ଭ ପିତାଙ୍କ ସକାଶେ ତୁମ୍ଭର ସଙ୍ଗରେ ଅଛୁ, ଏଣୁ ଭୟ କର ନାହିଁ। ହାଗାର ମ୍ୟାଡମକୁ ମଧ୍ୟ କୁହାଗଲା, ଆଗୋ ସାରୀର ଦାସୀ, ଭୟ କର ନାହିଁ। ଆଗକୁ ଯଦି ଆମ୍ଭେମାନେ ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ। ଭୟ କର ନାହିଁ ବୋଲି ତାଙ୍କୁ ମଧ୍ୟ କୁହାଗଲା। ପ୍ରଭୁଙ୍କ ଦାସ ମୋଶାଙ୍କୁ ମଧ୍ୟ କୁହାଗଲା, ଇସ୍ରାଏଲ ଲୋକମାନଙ୍କୁ ମଧ୍ୟ କୁହାଗଲା, ଯିହୋଶୂୟଙ୍କୁ ମଧ୍ୟ କୁହାଗଲା। ନୂତନ ନିୟମକୁ ଯଦି ଆମ୍ଭେମାନେ ଆସିବା, ଶିଷ୍ୟମାନଙ୍କୁ ମଧ୍ୟ କୁହାଗଲା। ଜିଖରିୟଙ୍କୁ ମଧ୍ୟ ଦୂତ ଦର୍ଶନ ଦେଇକି କହିଲେ, କଣ କର ନାହିଁ? ଭୟ କର ନାହିଁ। ତାପରେ ଆଉ କାହାରିକୁ କୁହାଗଲା? ଆଉ ଗୋଟିଏ ଦିଦିଙ୍କୁ, ମରିୟମ ଦିଦିଙ୍କୁ ମଧ୍ୟ କୁହାଗଲା। କଣ ବୋଲି? ବାପରେ, ଆପଣ ଆଣ୍ଠୁରେ ବସୁଛନ୍ତି, ୱାଓ, ବଢିଆ ଆଜ୍ଞା, ଖୁସି ଲାଗିଲା। ଆପଣ ଆରାମରେ ବସନ୍ତୁ, ଚଳିବ ନାଇଁ? ଆରାମରେ ବସନ୍ତୁ, ମତେ କଷ୍ଟ ହଉଛି। ମରିୟମ ଦିଦିଙ୍କୁ ମଧ୍ୟ କୁହାଗଲା କଣ ବୋଲି? ଭୟ କର ନାହିଁ। କାହିଁକି? ପଢନ୍ତୁ ଲୂକ ପ୍ରଥମ ଅଧ୍ୟାୟ 30 ପଦ। କିଏ ଅଛନ୍ତି ପଢିବା ପାଇଁ?
ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ,
ଆଗୋ ମରିୟମ, ଭୟ କର ନାହିଁ,
ଭୟ କର ନାହିଁ, କାରଣ ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।
ହାଲେଲୁୟା। କାଇଁ କହୁନାହାନ୍ତି ଆପଣମାନେ? ଆଟି ଜୋରସେ କୁହନ୍ତୁ ଏକ ସ୍ୱରରେ। ହଁ, ଏମିତି କହୁଥିବେ, ହଁ, ନହେଲେ ମତେ ଲାଗିବ ଶୁଣିବାକୁ ଇଚ୍ଛା ହଉନି, ଖାଇବାକୁ ଇଚ୍ଛା ହଉଛି। ସାର୍, ଖାଇବା ହେଇଛି ପରା? ହେଇଛି ତ। ଆଉ ଟିକେ ଅନାନ୍ତୁ, ଆଜ୍ଞା ବୋଲି କୁହନ୍ତୁ ପଡୋଶୀକୁ। ଆଜ୍ଞା, ପଡୋଶୀକୁ, ମତେ ନାହିଁ, ପଡୋଶୀକୁ। ଆଜ୍ଞା, ଖାଇବା ହେଇଛି, ଏବେ ଟିକେ ଅଲଗା ଖାଦ୍ୟ ଖାଇବା। ଉ ନାହିଁ, ଆ ନାହିଁ, ଟୁ ନାହିଁ, ମୁଁ ନାହିଁ, କିଛି ନାହିଁ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଜାଣନ୍ତି ଯେ ତାହାଙ୍କ ଲୋକମାନେ କାହିଁ ନା କାହିଁ କୌଣସି ନା କୌଣସି ପରିସ୍ଥିତି ଆସିଲେ ଭୟଭୀତ ହୋଇଯିବେ।
ଏଣୁ ବାଇବଲର ଆରମ୍ଭରୁ ସେ ଆପଣା ଦାସମାନଙ୍କୁ, ଆପଣା ଲୋକମାନଙ୍କୁ ଏହା କହି କହି ଆସୁଛନ୍ତି, ତୁମ୍ଭେମାନେ ଭୟଭୀତ ହୁଅ ନାହିଁ। ହାଲେଲୁୟା। ଏଣୁ ମୁଁ ମଧ୍ୟ କହିବା ପାଇଁ ଚାହେଁ, ଆମ୍ଭେମାନେ ଡରି। କେତେ ଜଣଙ୍କୁ ହିଣ୍ଟସ ମିଳିଲା? ମିଳିଗଲା। Praise the Lord. ଆମେ ଟିକେ ଠିଆ ହେବା କି? ଯଥେଷ୍ଟ ଟାଇମ ନାହିଁ, ତଥାପି ଠିଆ ହେବା। ହଁ, ୟେସ୍, ତାଳି ଟିକେ ମାରନ୍ତୁ, ଜୋରସେ ଟିକେ ମାରନ୍ତୁ, ହାତ କାଟିଲା ପରେ ମାରନ୍ତୁ। ସବୁ କଥା ମାନୁଛନ୍ତି, ବଢିଆ। ଡରିବାନି, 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 ମୋ ପଛରେ ଗାଉଥାନ୍ତୁ, ଡରିବାନି, ଡରିବାନି, ଗାଉଥାନ୍ତୁ। ଡରିବାନି, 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 ଡରିବାନି। ସାଉଣ୍ଡ ଟିକେ ବଢେଇ ଦିଅ, କିଛି ମତେ ଶୁଭୁ ନାହିଁ। ଆରେ ଅନେକ ଜୋରସେ। ଡରିବାନି, ଡରିବାନି, ଗାଆନ୍ତୁ। ଡରିବାନି, ଆମେ ଡରିବାନି। ଡରିବାନି ଆମେ କେବେ, କେବେ, କେବେ। ଜୋରସେ। ଡରିବାନି ଆମେ କେବେ, କେବେ, କେବେ। ସମସ୍ତେ ଗାଆନ୍ତୁ। ଡରିବାନି ଆମେ କେବେ ବିପଦକୁ। ଡରିବାନି ଆମେ କେବେ ଆପଦକୁ।
The Lord. ଆପଣମାନେ କୁହନ୍ତୁ, ଡରିବାନି। କୁହନ୍ତୁ, ଜୋରସେ କୁହନ୍ତୁ, ଡରିବାନି। ଆପଣମାନେ କଣ କହିବେ? କେବଳ ଡରିବାନି କହିବେ। ହଁ, ଦୁଃଖ ଆସିଲେ, ବାह, କଷ୍ଟ ଆସିଲେ, ଅଭାବ ଆସିଲେ, ରୋଗ ଆସିଲେ, ସମସ୍ୟା ଆସିଲେ, ବିପଦ ଆସିଲେ, ପରିସ୍ଥିତି ଖରାପ ହେଲେ, ଶୈତାନ କିଛି ବାଧା ଆଣିଲେ, ଯାହା ହେଲେ ବି, କାହିଁକି? ସଦାପ୍ରଭୁ ଆମ୍ଭମାନଙ୍କ ସହବର୍ତ୍ତୀ। ଏପଟ ଡରିବାନି କି? ହଁ, ହ୍ୟାଲୋ ଆଜ୍ଞା, ମିଟିଂ ଅଛି ଆଜ୍ଞା। Praise the Lord. ଆପଣମାନେ ଶିଖିଲେ? କେତେ ଜଣ ଶିଖିଲେ? ଓ, ଆଜିରୁ ସମସ୍ତେ ସତ କହୁଛନ୍ତି ଆଜ୍ଞା। Praise the Lord. Hallelujah. ଆଉ ପଦେ ବୋଲିବା ନା ସାରିବା? କଣ କହିଲେ କି? ଶୁଣିପାରିଲିନି।
ପଦେ ହେଇଯାଉ କହିଲେ।
ପଦେ ହେଇଯାଉ, ହେଇଯାଉ, ହଉ ହେଇଯାଉ, ବୁଝ। ଡରିବାନି, ଗାଆନ୍ତୁ। ହାତ ଟିକେ ଧରନ୍ତୁ। ଡରିବାନି କୁହନ୍ତୁ। ହାତ ଧରୁନାହାନ୍ତି ଆପଣମାନେ, କୁହନ୍ତୁ, ଡରିବାନି, ଗାଆନ୍ତୁ। ଡରିବାନି, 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 ଡରିବାନି ଆମେ କେବେ ବିପଦକୁ, ଆପଦକୁ, ବିପଦକୁ, ରୋଗ ଦୁଃଖକୁ। ଜୋରସେ ହଉ। Hallelujah. Praise the Lord. Praise the Lord. Hallelujah. ଯୀଶୁଙ୍କର, କୁହନ୍ତୁ ଜୟ ଯୀଶୁଙ୍କର, ଯୀଶୁଙ୍କର, ପ୍ରଭୁଙ୍କର, ପିତାଙ୍କର, ଆତ୍ମାର, ବାକ୍ୟର। ହାଲେଲୁୟା। ଉଚ୍ଚ କରତାଳି ଦିଅନ୍ତୁ। ବସିଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ସୁସ୍ଥ ରହିଯାଉ, ଶୀଘ୍ର ସାରିବା, ବ୍ୟସ୍ତ ହୁଅନ୍ତୁ ନାହିଁ। ଏବେ ସାରିଦେବି କି? ଓ, praise the Lord. ମୋର ପ୍ରମୋସନ ହେଲା କି? ବାह, ହାଲେଲୁୟା। ମୋର ପ୍ରମୋସନ ହେଲା ଆଜ୍ଞା। ପଢିବା ଚାଲନ୍ତୁ, ବାହାର କରନ୍ତୁ ଯିଶାଇୟ 9 ତହିଁର 6। ସମସ୍ତେ ସୁସ୍ଥିର ହେବେ, ବ୍ୟସ୍ତ ଜମା ହେବେ ନାହିଁ। ଯାହାକୁ ଭୋକ ଲାଗିବ ମତେ କହିଦେବେ ଭୋକ ହଉଛି ବୋଲି। ବାହାର କରନ୍ତୁ ଯିଶାଇୟ 9 ଅଧ୍ୟାୟ 6 ପଦ। ପଢନ୍ତୁ, ଜୋରସେ ପଢନ୍ତୁ।
କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛି ଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତି ରାଜା ହେବ।
ହାଲେଲୁୟା। ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମି ଅଛନ୍ତି, ଆମ୍ଭମାନଙ୍କ ଏକ ପୁତ୍ର ଦତ୍ତ ହୋଇଛନ୍ତି, ତାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ, ଆଉ ତାଙ୍କର ନାମ କଣ? ପ୍ରଥମେ କଣ? ଆଶ୍ଚର୍ଯ୍ୟ। ଦ୍ୱିତୀୟରେ ପରେ କିପରି ପରମେଶ୍ୱର, ତାପରେ ପୁଣି ଶାନ୍ତିର ରାଜା। ଓଡ଼ିଆରେ ଶାନ୍ତିର ରାଜା, ଇଂରାଜୀରେ ରାଜକୁମାର। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ମହାମହିମ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ର ଧରାପୃଷ୍ଠରେ ଜନ୍ମଗ୍ରହଣ କରିଲେ। ଲୂକରେ ଲେଖାଗଲା, ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଛନ୍ତି। ଶୁଣନ୍ତୁ ଈଶ୍ୱରଙ୍କ ପ୍ରିୟ ଲୋକମାନେ, ପୋଲିସର କାମ କଣ ଅଟେ? ସୁରକ୍ଷା ଦେବା ଅଟେ। ଶିକ୍ଷକର କାମ କଣ ଅଟେ? ଶିକ୍ଷା ଦେବା ଅଟେ। ଡାକ୍ତରଙ୍କ କାମ କଣ ଅଟେ? ଚିକିତ୍ସା କରିବା ଅଟେ। ଠିକ ସେପରି ଯେ ତ୍ରାଣ କରିପାରନ୍ତି, ତାଙ୍କ ନାମ ଅଟେ। ତାଳି ମାରିବା ପ୍ରଭୁଙ୍କ ପାଇଁ ଟିକେ। ତ୍ରାଣକର୍ତ୍ତା ଜନ୍ମିଛନ୍ତି ବୋଲି କହିବାର ଅର୍ଥ, ସେ ଆମ୍ଭମାନଙ୍କୁ ଉଦ୍ଧାର, ପରିତ୍ରାଣ, ତ୍ରାଣ କରିବେ। ହାଲେଲୁୟା। ଆଉ ଯିଶାଇୟ କହିଲେ ଅନେକ ବର୍ଷ ପୂର୍ବରୁ, ତାହାଙ୍କ ନାମ ହେବ ଆଶ୍ଚର୍ଯ୍ୟ, ଯିଏକି ଆମ୍ଭମାନଙ୍କୁ ପରିତ୍ରାଣ କରିବେ, ଉଦ୍ଧାର କରିବେ। ତାହା ଆମର ଟପିକ ନାହିଁ, ତେଣୁ ମୁଁ ସେପଟକୁ ଯାଉନାହିଁ। ଆମେମାନେ ଆଶ୍ଚର୍ଯ୍ୟକୁ ଟିକେ ଚିନ୍ତା କରିବା, ଅଳ୍ପ ସମୟରେ ଦେଖିବା। ପ୍ରଭୁ ଯୀଶୁଙ୍କର ଅନେକ ବିଷୟ ରହିଛି ଯାହାକି ପ୍ରକୃତରେ ଆଶ୍ଚର୍ଯ୍ୟ ଅଟେ। ମୋ ପାଖରେ ବହୁତ ଲମ୍ବା ଲିଷ୍ଟ ଅଛି, 28ରୁ 30ଟି ପଏଣ୍ଟସ ଅଛି, କିନ୍ତୁ ମୁଁ ସବୁ କହିବି ନାହିଁ, ବ୍ୟସ୍ତ ହୁଅନ୍ତୁ ନାହିଁ। ପ୍ରଥମ କଥା, ତାଙ୍କ ନାମ କୁହନ୍ତୁ, ଆଶ୍ଚର୍ଯ୍ୟ। ବାସ୍ ବାସ୍। ଆପଣମାନେ କେବେ କାହାରି ନାମ ଆଶ୍ଚର୍ଯ୍ୟ ଶୁଣିଛନ୍ତି? ଯଦି ବା ଶୁଣିଥିବେ, ତାହା କାହାର କପି ପେଷ୍ଟ ଅଟେ? ଯୀଶୁଙ୍କର। ହାଲେଲୁୟା। ତାଙ୍କ ନାମ ଯେପରି, ତାଙ୍କ କାର୍ଯ୍ୟ ମଧ୍ୟ ସେପରି। ତାଙ୍କ ସମ୍ବନ୍ଧୀୟ ଅନେକ ବିଷୟ ବାଇବଲ କୁହେ ଯେ ସେ ପ୍ରକୃତରେ ଆଶ୍ଚର୍ଯ୍ୟ ପରମେଶ୍ୱର ଅଟନ୍ତି। ପ୍ରଥମେ ତାହାଙ୍କ ଜନ୍ମ ଆଶ୍ଚର୍ଯ୍ୟ ଅଟେ। ଲୂକ ତହିଁର 1 ଅଧ୍ୟାୟ 31 ପଦରୁ 35 ପଦ ଯଦି ଆମେ ମାନେ ପଢିବା, ଟିକେ ଶୀଘ୍ର ଶୀଘ୍ର ପଢିଦେବେ। ପ୍ରଥମ ଅଧ୍ୟାୟ ଲୂକ 31ରୁ 35।
ଆଉ ଦେଖ, ତୁମେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ। ତାହାଙ୍କ ନାମ ଯୀଶୁ ଦେବ। ସେ ମହାନ ହେବ, ପରାତ୍ପରଙ୍କ ପୁତ୍ର ବୋଲି ଖ୍ୟାତ ହେବ। ପ୍ରଭୁ ଈଶ୍ୱର ତାହାଙ୍କୁ ତାହାଙ୍କ ପିତା ଦାଉଦଙ୍କ ସିଂହାସନରେ ଦାନ କରିବେ। ସେ ଯାକୁବ ବଂଶ ଉପରେ ଯୁଗ ଯୁଗେ ରାଜତ୍ୱ କରିବେ। ପୁଣି ତାହାଙ୍କ ରାଜ୍ୟର ଶେଷ ହେବ ନାହିଁ। କିନ୍ତୁ ମରିୟମ ଦୂତଙ୍କୁ କହିଲେ,
ଏକ ଦୂତ ମରିୟମଙ୍କ ନିକଟବର୍ତ୍ତୀ ହୋଇ କହୁଛନ୍ତି, ମରିୟମ, ତୁମେ ଭୟ କର ନାହିଁ, ତୁମେ ଈଶ୍ୱରଙ୍କ ଦୃଷ୍ଟିରେ ଅନୁଗ୍ରହ ପ୍ରାପ୍ତ ହୋଇଛ। ଆଉ ତୁମ୍ଭେ କଣ କରିବ? ଗର୍ଭ ଧାରଣ କରିବ ଆଉ ଏକ ପୁତ୍ର ପ୍ରସବ କରିବ। ମରିୟମଙ୍କ ଜାଗାରେ ଯଦି ଆମ୍ଭେମାନେ ରହିଥିବା, କେମିତି ଲାଗିବ ଆଜ୍ଞା? ସେ ବିବାହିତ ଥିଲେ କି? ତାଙ୍କର ମ୍ୟାରେଜ ହୋଇସାରିଥିଲା କି? ନାହିଁ। ଏହା ଆଶ୍ଚର୍ଯ୍ୟ ଅଟେ। ପ୍ରଥମ ନମ୍ବର, ଯେଉଁମାନେ ଲେଖିବା ପାଇଁ ଚାହାନ୍ତି ଲେଖିପାରିବେ, ନହେଲେ ମନରେ ରଖନ୍ତୁ, ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ। ସେ କୌଣସି ପୁରୁଷଙ୍କ ପ୍ରଭାବରେ ଜନ୍ମଗ୍ରହଣ କରିନାହାନ୍ତି। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ଯଦି ଆମ୍ଭେମାନେ ଇତିହାସକୁ ଯଦି ଓଲଟାଇ ଦେଖିବା, ଏକମାତ୍ର ବ୍ୟକ୍ତି ଯାହାଙ୍କ ନାମ ଯୀଶୁ ଅଟେ, ସେ କୌଣସି ପୁରୁଷ ଦ୍ୱାରା ପ୍ରଭାବିତ ହୋଇ ଜନ୍ମଗ୍ରହଣ କରିନାହାନ୍ତି। ମରିୟମ କହିଲେ, 34 ପଦରେ ମରିୟମ ଦୂତଙ୍କୁ କହିଲେ, ଏହା କିପରି ହେବ? ମୁଁ ତ ପୁରୁଷକୁ ଜାଣେ ନାହିଁ। ଦୂତ କଣ କହିଲେ? ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ, ପରାତ୍ପରଙ୍କ ଶକ୍ତି ତୁମ୍ଭକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ହାଲେଲୁୟା। ହଜାର ହଜାର ବୋଲି କହିବା ଭୁଲ ହବ ନା, କୋଟି କୋଟି ଲୋକମାନେ ଧରାପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି, ଚାଲି ଯାଇଛନ୍ତି, ଅଛନ୍ତି, ଆଗକୁ ମଧ୍ୟ ଆସିବେ। ଏ କୋଟି କୋଟି ଜନତା ମଧ୍ୟରେ ଏକମାତ୍ର ବ୍ୟକ୍ତିଙ୍କ ଜନ୍ମ ଆଶ୍ଚର୍ଯ୍ୟ ଅଟେ। ତାଳି ମାରିବା କି ପ୍ରଭୁଙ୍କ ପାଇଁ ଟିକେ? ହାଲେଲୁୟା, ପ୍ରେଜ ଦ ଲର୍ଡ। ପ୍ରଥମ କଣ ତାଙ୍କର ଆଶ୍ଚର୍ଯ୍ୟର ବିଷୟ ଅଟେ? ତାହାଙ୍କର ଜନ୍ମ। ଦ୍ୱିତୀୟରେ ମାଥିଉ 1 ଅଧ୍ୟାୟ ଯଦି ଆମ୍ଭେମାନେ ଦେଖିବା, ସେଠାରେ ଚାରି ଗୋଟି ସ୍ତ୍ରୀଙ୍କ ମହିଳାମାନଙ୍କ ବିଷୟରେ ଉଲ୍ଲେଖ ହେବାର ଆମ୍ଭେମାନେ ଦେଖୁ। କାହାରି ମନେ ଅଛି ସେମାନେ କିଏ ଅଟନ୍ତି ଆଜ୍ଞା? ପ୍ରଥମ ଜଣ କହୁଛନ୍ତି ତାମର, ଯିଏକି ପରବର୍ତ୍ତୀ ସମୟରେ ବ୍ୟଭିଚାର କାର୍ଯ୍ୟ କରିଲେ। ଦ୍ୱିତୀୟ ଜଣ ହେଉଛନ୍ତି ରାହବ, ରାହବ ବେଶ୍ୟା ବୋଲି ଯିହୋଶୂୟ 2ରେ ଲେଖାଯାଏ। ତୃତୀୟ ଜଣ ହେଉଛନ୍ତି ରୁତ। ହେଲେ ରୁତ ଏବେ ବେଶ୍ୟା କି? ଆପଣ କଣ କହୁଛନ୍ତି ବୋଲି ଅନେକଙ୍କ ମନରେ ହୁଏତ ପ୍ରଶ୍ନ ଉଠୁଥିବ। ରୁତ ମ୍ୟାଡାମ ବେଶ୍ୟା ନୁହନ୍ତି, କୌଣସି ପ୍ରକାର ନୁହେଁ, ସେ ତ ସାଧ୍ୱୀ ଅଟନ୍ତି ବୋଲି ଲେଖାଗଲା। କିନ୍ତୁ ଆମେ ରୁତର ବିବରଣକୁ ଯଦି ଯିବା, ପୁସ୍ତକକୁ ବାହାର କରିବା, 1 ଅଧ୍ୟାୟ ରୁତ ତହିଁର 4 ପଦ ଯଦି ପଢିବା, ଜାଣିପାରିବା କଣ ସମ୍ପର୍କ ଅଛି। ରୁତ 1:4।
ଏହି ପୁତ୍ରମାନେ ମୋୟାବ ଦେଶୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ।
କେଉଁ ଦେଶୀୟ?
ମୋୟାବ।
ମୟାବ ଦେଶୀୟ ସ୍ତ୍ରୀମାନଙ୍କ ମଧ୍ୟରୁ ଭାର୍ଯ୍ୟା ଗ୍ରହଣ କଲେ। କାହାର ପୁତ୍ର ଆଜ୍ଞା? ଏଲକାନା, ନୋମି। ଆଚ୍ଛା, ତାଙ୍କ ନାମ କଣ?
ଜଣଙ୍କର ଭାର୍ଯ୍ୟାର ନାମ ଅର୍ପା, ଅନ୍ୟର ନାମ ରୁତ।
ଆଉ ଜଣଙ୍କର ନାମ?
ଅର୍ପା ଆଉ ରୁତ।
ଅର୍ପା, ଆଉ ଜଣଙ୍କର ନାମ?
ରୁତ।
ରୁତ। ଏଇ ରୁତ ଯାହାଙ୍କୁ ବିବାହ କରିଥିଲେ, ଯେଉଁ ଦେଶର ଲୋକମାନଙ୍କୁ, ସେ ଦେଶର ନାମ କଣ?
ମୋୟାବ।
ଏ ମୟାବର ଜାତ କେଉଁଠୁ ହେଇଥିଲା? କାହାରି ମନେ ଅଛି? ହଁ, ପରମେଶ୍ୱରଙ୍କ ଅଗ୍ନି ପ୍ରଜ୍ୱଳିତ ହେଲା, ଢଳାଗଲା, ସଦୋମ ଗମୋରା ଦେଶ ବିନାଶ ହେଲା। ଆଉ ସେଇଠୁ ଏକ ବ୍ୟକ୍ତି ପୁଣି ତାଙ୍କର ଦୁଇଟି କନ୍ୟା ରକ୍ଷା ପାଇଥିଲେ। ସେମାନଙ୍କ ଠାରୁ ଜାତ ପ୍ରଥମ ସନ୍ତାନର ନାମ ହଉଛି ମୟାବ। ପ୍ରଥମ ସନ୍ତାନ ତ ମୁଁ ଠିକ କହୁଛି, ଦେଖିଦେବା। ଆଦି ପୁସ୍ତକ ତହିଁର 19 ଅଧ୍ୟାୟ 37 ପଦ। ଅନନ୍ତର ଜ୍ୟେଷ୍ଠ କନ୍ୟା ପୁତ୍ର ପ୍ରସବ କରି ତାହାର ନାମ କଣ ଦେଲା? ମୟାବ। ପ୍ରଭୁ ଯୀଶୁଙ୍କ ଜନ୍ମ ତ ଆଶ୍ଚର୍ଯ୍ୟ, ଆଉ ସେ ଯୋଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ଚୟନ କଲେ, ବାଛିଲେ, ତା ପ୍ରକୃତ। ମୋବାଇଲ ଦୟାକରି ସାଇଲେଣ୍ଟ କରନ୍ତୁ। ମୁଁ ଧୀରେ କହୁଛି ବୋଲି ଭାବନ୍ତୁ ନାହିଁ ଯେ ମୁଁ ଧୀରେ ହିଁ କହୁଥିବି। ଏଠି ପରିବେଶ ସପୋର୍ଟ କରୁନାହିଁ ତ ମୁଁ ଟିକେ ଶାନ୍ତ ପିଲା ପରି ଅଛି। Hallelujah, praise the Lord. ପ୍ରଥମ କଣ ଆଶ୍ଚର୍ଯ୍ୟ ଅଟେ? ଜନ୍ମ। ଦ୍ୱିତୀୟରେ ସେ ଯୋଉ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ବାଛିଲେ, ତାହା ବି ଆଶ୍ଚର୍ଯ୍ୟ ଅଟେ। ଶୁଣନ୍ତୁ, ପ୍ରଭୁ ଯୀଶୁଙ୍କ ପାଖରେ ଅପସନ ଥିଲା କି ନାହିଁ ସେ ଗୋଟେ ସମ୍ଭ୍ରାନ୍ତ ପରିବାରକୁ ବାଛିବା ପାଇଁ, ସେଇ ପରିବାରରେ ଆସିବା ପାଇଁ? ଥିଲା ନା ନାହିଁ? ଥିଲା। ଗୋଟେ ବହୁତ ବଡ ନା ଧନଶାଳୀ, ଧନବାନ ଦେଶରେ ସେ ଜନ୍ମଗ୍ରହଣ କରିପାରିଥାନ୍ତେ କି ନାହିଁ? କରିପାରିଥାନ୍ତେ। ସେସବୁ ସେ ଦେଖିଲେ ନାହିଁ। କାହିଁକି ଜାଣନ୍ତି? ବହୁତ ଲମ୍ବା କଥା ଗୁଡାକ ଅଛି, ମୁଁ ପଶି ପାରୁନାହିଁ, ସମୟ ମତେ ଅନୁମତି ଦେଉନାହିଁ। ଯଦି ସେ ଏକ ସମ୍ଭ୍ରାନ୍ତ କୁଳୀନ ପରିବାରରେ ଜନ୍ମଗ୍ରହଣ କରିଥାନ୍ତେ, ଆମ୍ଭମାନଙ୍କ ପରି ଦରିଦ୍ର, ତୁଚ୍ଛୀକୃତ, ନଗଣ୍ୟ, ପାପୀ, ସମାଜରେ ଯେଉଁମାନେ ନିମ୍ନ ସ୍ତରରେ ଅଛନ୍ତି, ସେମାନେ ତାଙ୍କ ନିକଟବର୍ତ୍ତୀ ହେବାର ସୁଯୋଗ ପାଇପାରିନଥାନ୍ତେ। ତାହାଙ୍କ ଦୟା, ତାହାଙ୍କ କରୁଣା, ତାହାଙ୍କ ପ୍ରେମ ଆମ୍ଭମାନଙ୍କ ପ୍ରତି ରଖିଥିବା ସକାଶୁ ଆମ୍ଭେମାନେ ଯେ ନିମ୍ନ ମାନର, ନୀଚ ସ୍ତରର ଲୋକମାନେ ଅଟୁ, ଆମ୍ଭେମାନେ ଯେପରି ଆମମାନଙ୍କ ମନରେ ଦ୍ୱିଧା ନ ଆସିଯାଏ, ସଙ୍କୋଚ ନ ଆସିଯାଏ, ଆରେ ସେ ତ ମହାନ, ସେ ତ ଧନବାନର ଈଶ୍ୱର, ସେ ତ ନା ଉଚ୍ଚ ଜାତିର ଈଶ୍ୱର, ଏଇ ଭାବ ଯେପରି ନ ଆସେ, ଏଥିପାଇଁ ସେ ତୁଚ୍ଛ ଏକ ନା ପାପରେ ଯେଉଁମାନେ ବୁଡ଼ି ଯାଇଛନ୍ତି, ଏପରି ଗୋଟେ ବ୍ୟାକଗ୍ରାଉଣ୍ଡକୁ ବାଛିଲେ। କାହା ପାଇଁ? କେହି ତ କୁହନ୍ତୁ, ମୋ ପାଇଁ।
Praise the Lord. Hallelujah. ଚତୁର୍ଥ ସ୍ତ୍ରୀ ଜଣକ କିଏ ଆଜ୍ଞା? ହେ ପ୍ରଭୁ, ନାଇଁ ଆଜ୍ଞା। ପ୍ରଥମେ ତାମର, ଦ୍ୱିତୀୟରେ ରାହବ, ତୃତୀୟରେ ରୁଥ, ଚତୁର୍ଥରେ ଉରିୟାଙ୍କର ଭାର୍ଯ୍ୟା ବତ୍ସେବା। Praise the Lord. ଏ ଚାରି ଜଣଙ୍କ ଫ୍ୟାମିଲି ମଧ୍ୟ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଗମନ କରୁଛନ୍ତି, ପ୍ରଥମ ଆଗମନ, ଯାହାକି ପ୍ରକୃତରେ ଆଶ୍ଚର୍ଯ୍ୟ ଅଟେ। ଟିକେ ଚିନ୍ତା କରନ୍ତୁ, ପ୍ରଭୁ ଯୀଶୁ ଅଟନ୍ତି କିଏ ଆଉ ସେ କେଉଁ ପରିବାର ବର୍ଗକୁ ସେ ଚୟନ କରୁଛନ୍ତି? ସେ ନିଜେ ପରମେଶ୍ୱର ଅଟନ୍ତି, ତଥାପି ଆମ୍ଭମାନଙ୍କ ପରିତ୍ରାଣ ପାଇଁ ଏକ ତୁଚ୍ଛ ନଗଣ୍ୟ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡକୁ ସେ ଚୟନ କରୁଛନ୍ତି। ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଯାହା ସେ ଚୟନ କଲେ, ବାଛିଲେ, ତାହା ମଧ୍ୟ ଆଶ୍ଚର୍ଯ୍ୟ। ତାଙ୍କ ଜନ୍ମ ହେବା ପରେ, ହେଲା ଉତ୍ତାରେ ବିଭିନ୍ନ ଲୋକମାନଙ୍କର ପ୍ରତିକ୍ରିୟାକୁ ଯଦି ଆମ୍ଭେମାନେ ଦେଖିବା, ରିଆକ୍ସନ୍ସ ଗୁଡାକ, ତାହା ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ। ବାହାର କରିବା, ଲୂକ 2:13 ପଢନ୍ତୁ ଶୀଘ୍ର।
ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କ ସ୍ତବ ଗାନ କରୁ କରୁ କହିଲେ।
ପ୍ରଥମ ଦଳ ଦୂତମାନଙ୍କର ଦଳ। ଏମାନେ କଣ କରୁଛନ୍ତି? ଉପସ୍ଥିତ ହେଲେ ଆଉ ସ୍ତବ ଗାନ, ପ୍ରେଜ କରୁଛନ୍ତି, ୱର୍ସିପ କରୁଛନ୍ତି, ପରମେଶ୍ୱରଙ୍କର ଗୁଣାନୁବାଦ ପ୍ରଶଂସା ଗାନ କରୁଛନ୍ତି। ଦ୍ୱିତୀୟ ଦଳ ହଉଛନ୍ତି ମେଷପାଳକ ମାନେ। 2:20 ପଦ, କଣ କରୁଛନ୍ତି ସେମାନେ? ଶୀଘ୍ର।
ଆଉ ମେଷପାଳକ ମାନଙ୍କୁ ଯେପରି କୁହାଯାଇଥିଲା, ସେହିପରି ସେମାନେ ଯାହା ଯାହା ଶୁଣିଲେ ଓ ଦେଖିଲେ, ସେ ସମସ୍ତ ସକାଶେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସା କରୁ କରୁ ବାହୁଡ଼ି ଗଲେ।
ଦୂତମାନେ କଲେ ପ୍ରଶଂସା ସ୍ତବଗାନ, ମେଷପାଳକ ମାନେ ମଧ୍ୟ ଗୌରବ ଆଉ ପ୍ରଶଂସା କରିଲେ। ତୃତୀୟ ଦଳ ସିମିୟନ, 28 ପଦ।
ସେତେବେଳେ ସେ ତାହାଙ୍କୁ କୋଳରେ ଘେନି ଈଶ୍ୱରଙ୍କ ସ୍ତବ କରି କହିଲେ।
Praise the Lord. ତୃତୀୟ ଦଳ କଣ କଲେ? ସେ ମଧ୍ୟ ସ୍ତବ ଗାନ କରୁଛନ୍ତି। ଚତୁର୍ଥ ବ୍ୟକ୍ତି ମହିଳା ଜଣ କହୁଛନ୍ତି, ହାନ୍ନା ଭାବବାଦିନୀ, 36ରୁ 37।
ଆଉ ହାନ୍ନା ନାମୀ ଜଣେ ଭାବବାଦିନୀ ଥିଲେ। ସେ ଆଶେର ବଂଶଜ ଫିନୁଏଲଙ୍କ କନ୍ୟା। ତାହାଙ୍କର ଅନେକ ବୟସ ହୋଇଥିଲା। ସେ କୁମାରୀ ଅବସ୍ଥାରେ ପରେ 7 ବର୍ଷ ସ୍ୱାମୀ ସହିତ ବାସ କରିଥିଲେ ଓ 84 ବର୍ଷ ପର୍ଯ୍ୟନ୍ତ ବିଧବା ହୋଇ ରହିଥିଲେ। ସେ ମନ୍ଦିର ପରିତ୍ୟାଗ ନ କରି ଉପବାସ ଓ ନିବେଦନ ସହ ଦିବରାତ୍ର ଉପାସନା କରୁଥିଲେ।
ସେଇ ଦଣ୍ଡରେ ସେ ଉପସ୍ଥିତ ହୋଇ ଈଶ୍ୱରଙ୍କର କଣ କଲେ? ସ୍ତୁତିବାଦ। ପ୍ରଭୁଙ୍କ ଲୋକମାନେ, ବଡ ଆଶ୍ଚର୍ଯ୍ୟ ଲାଗେ, ଏକ ଶିଶୁ ଜନ୍ମ ହେଲା ଉତ୍ତାରେ ଲୋକମାନେ ଭିନ୍ନ ଭିନ୍ନ ଚାରୋଟି ଦଳକୁ ଆମେମାନେ ଦେଖିଲୁ, ଏକ ବିଷୟ ସେମାନେ କରୁଛନ୍ତି, ଗୋଟିଏ ବିଷୟ କରୁଛନ୍ତି। କଣ? ପ୍ରଭୁଙ୍କର ପ୍ରଶଂସା, ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କ ନାମରେ ସ୍ତୁତିଗାନ, ସ୍ତୁତିବାଦ କରୁଛନ୍ତି। ଆଉ ଗୋଟିଏ ଗାଁ ଲୋକ ହେଇଥିଲେ ଆମକୁ ଚାଲ, ଗୋଟେ ଗାଁ ଲୋକ ତ ଗୋଟେ ମାଇଣ୍ଡ ସେଟ୍ ଥିବ ବୋଲି ଆମେମାନେ ଭାବିବା। ମେଷପାଳକ ମାନେ କୋଉଠିର ନା ସିମିୟନ କୋଉଠିର, ହାନ୍ନା ପୁଣି କୋଉଠି ଅଛି, ପୁଣି ଉର୍ଦ୍ଧ୍ୱ ଲୋକରୁ ଆସିଲେ ଏକ ବାହିନୀ ଦଳ ଆସିଲେ ଦୂତମାନଙ୍କର। ଏଇ ଚାରୋଟି ଦଳମାନଙ୍କର ଗୋଟିଏ ପ୍ରତିକ୍ରିୟା ରହୁଛି, କଣ? ପ୍ରଭୁଙ୍କର ପ୍ରଶଂସା, ସ୍ତବଗାନ। Praise the Lord. Hallelujah. ଜାଣନ୍ତି, ଖ୍ରୀଷ୍ଟମାସର ସମ୍ବାଦ ଶୁଣିଲା ପରେ ଆମେମାନେ ଖ୍ରୀଷ୍ଟମାସକୁ କିପରି ପାଳନ କରିଥାଉ କହିଲେ? ନୂଆ କପଡ଼ା କିଣୁ, ହଁ କି ନାହିଁ? ଘର ଲେପାଲେପି, ପୋଛାପୋଛି, ସଫାସୁତୁରା କରୁ। ଆଉ କ'ଣ କରୁ? ପିଠା ପଣା, କାକରା, ଆରିସା, ଆଉ ରୋଜ କେକ୍, ଗୋଲାପ କେକ୍, ହଳଦୀ କେକ୍, ପିଲା କେକ୍ ଇତ୍ୟାଦି ଇତ୍ୟାଦି କରୁ। ତାହା କରନ୍ତୁ ନାହିଁ ତାହା କହୁନାହିଁ, କରନ୍ତୁ, ଭଲ, ଖାଆନ୍ତୁ, ଆମକୁ ମଧ୍ୟ ନ ଦିଅନ୍ତୁ, ଯେହେତୁ ମୁଁ ଥିବି ନାହିଁ ନା, କୁଆଡ଼ୁ ଦେବେ? ହାଲେଲୁୟା। କିନ୍ତୁ ଏଇ ଦଳ ଲୋକମାନେ ଯୀଶୁଙ୍କ ଜନ୍ମ ଶୁଣିଲା ପରେ କଣ କରୁଛନ୍ତି? ପ୍ରଶଂସା କରୁଛନ୍ତି।
ସେମାନେ ଖାଇଲେ କି ନାହିଁ ଆମେ ଜାଣୁନା, କିନ୍ତୁ ପ୍ରଶଂସା କରିଛନ୍ତି, ଏହା ଲେଖା ଅଛି, ଆମେ ଜାଣିଛୁ। Praise the Lord. ତେବେ ଆମେ ଏମାନେ କିପରି କରିବା ଦରକାର? ଆମମାନଙ୍କ ପ୍ରତିକ୍ରିୟା, ରେସ୍ପନ୍ସ, ରିଆକ୍ସନ କିପରି ହେବା ଦରକାର? ତ୍ରାଣକର୍ତ୍ତା ମୋ ନିମନ୍ତେ ଜନ୍ମି ଅଛନ୍ତି, ସେ ମତେ ତ୍ରାଣ କରିବେ, ଏଥିପାଇଁ ମୁଁ ତାଙ୍କୁ ଗୌରବ କରିବି, ପ୍ରଶଂସା କରିବି, ସ୍ତୁତି କରିବି, ମହିମା କରିବି, ଜୟଗାନ କରିବି। ଭୋକ ହଉଥିଲେ ମଧ୍ୟ ସ୍ତୁତି ଗାନ କରିବା ବନ୍ଦ କରିବି ନାହିଁ। Praise the Lord. ଆଚ୍ଛା, ଆଉ ଗୋଟିଏ କଥା, ପ୍ରଭୁ ଯୀଶୁ କେବଳ ଡିସେମ୍ବର 25ରେ ହିଁ, ଯାହାକି ଟୋଟାଲି ଲେଖା ହୋଇନାହିଁ, ତଥାପି ଯାହା ମାନି ଆସୁଛନ୍ତି ସମାଜ, ଜନ୍ମ ହେଇଛନ୍ତି କି ଯେ ଆମେ କେବଳ ସେହି ଦିନରେ ହିଁ ସ୍ତୁତି କରିବା, ପ୍ରଶଂସା କରିବା, ଆନନ୍ଦ ଉତ୍ସବ ପାଳନ କରିବା? ସେମିତି କି ନାଇଁ। ପ୍ରଭୁଙ୍କ ଲୋକମାନେ ବର୍ଷରେ କେବଳ ଡିସେମ୍ବର 25 ହିଁ କାହିଁକି ଆନନ୍ଦରେ ରହିବାର ବିଷୟ ହେଇଯାଇଛି? ଆମ ମାନସିକତାକୁ ଆମକୁ ବଦଳାଇବାକୁ ପଡ଼ିବ। ମୁଁ କେଉଁ ବିଷୟ ଧରିବି, କେଉଁ ବିଷୟ ଛାଡ଼ିବି ଜାଣିପାରୁନାହିଁ। Praise the Lord. Change your mind. ପ୍ରଭୁ ଯୀଶୁ ପ୍ରତିଦିନ ଆମମାନଙ୍କ ସଙ୍ଗରେ ରହିବା ଦରକାର। ତାଙ୍କ ଜନ୍ମର ଅନୁଭୂତି ପ୍ରତିଦିନିଆ ଜୀବନରେ ଆମେମାନେ ଅନୁଭବ କରୁଥିବା ଦରକାର। ତେବେ ତାର ପ୍ରତିଫଳ ସ୍ୱରୂପେ ଆମ ଜୀବନରେ ହୃଦୟରୁ କୃତଜ୍ଞ ଭାବରେ ସ୍ତୁତି ପ୍ରଶଂସା ବାହାରୁଥିବ ଆଉ ଆନନ୍ଦ ଭିତରେ ସବୁଦିନ ପାଇଁ ରହିଥିବ। ହାଲେଲୁୟା। ପ୍ରଭୁ ଯୀଶୁ ବର୍ଷକରେ ଥରେ ନୁହନ୍ତି, ଏହା ପ୍ରତିଦିନିଆ ଅନୁଭୂତିର ବିଷୟ ହେବା ଦରକାର। ପ୍ରତିଦିନିଆ। ଯଦି ଯୀଶୁ ଆମଠାରେ ଥିବେ, ଦୁଃଖରେ ରହିପାରିବା କି? ଶୁଣନ୍ତୁ, ପ୍ରଭୁ ଯୀଶୁ କେବେ କହିନାହାନ୍ତି, ତୁମେ ଆଉ ଦୁଃଖ କରିବ ନାହିଁ, ତୁମକୁ କଷ୍ଟ ହବ ନାହିଁ, ତୁମକୁ ଅପମାନ ମିଳିବ ନାହିଁ, ତୁମକୁ ଅଭାବ ହବ ନାହିଁ। କେବେ କହିନାହାନ୍ତି। କ୍ଲେଶ ଅଛି, ଇନଫ୍ୟାକ୍ଟ ଏପରି କହିଛନ୍ତି ସେ, ଦୁଃଖ ଆସିବ, କଷ୍ଟ ଆସିବ, କ୍ଲେଶ ଆସିବ, କିନ୍ତୁ ଧୈର୍ଯ୍ୟ ଧର, ଯେହେତୁ ତ୍ରାଣକର୍ତ୍ତା ଅଛନ୍ତି। ଏକ ବ୍ୟକ୍ତି ଯଦି ଧୈର୍ଯ୍ୟ ହରା ହେଇଯାଉଛି, ତା ପାଇଁ ଡିସେମ୍ବର 25 ହିଁ ସ୍ପେଶାଲ ଡେ ଅଟେ। ଏକ ବ୍ୟକ୍ତି ଯଦି ଧୈର୍ଯ୍ୟ ହରା ହଉନାହିଁ, ତା ପାଇଁ ଜାନୁଆରୀ 1 ମଧ୍ୟ ସ୍ପେଶାଲ, 2 ମଧ୍ୟ ସ୍ପେଶାଲ, 3 ମଧ୍ୟ special, February, March, April, May, June, July, August, December ଶେଷ ଯାଏ ଏଭ୍ରି ସିଙ୍ଗଲ ଡେ ତା ପାଇଁ ସ୍ପେଶାଲ ହବ। Praise the Lord. ତାଳି ମାରୁନାହିଁ, ମୁଁ ଖରାପ କଥା କହୁଛି ପରି ଲାଗୁଛି। Hallelujah. Praise the Lord. Hallelujah. ଆମମାନଙ୍କର ପ୍ରତିକ୍ରିୟା କଣ ରହିଛି ଖ୍ରୀଷ୍ଟଙ୍କ ଜନ୍ମ ପ୍ରତି, ତାହା ଅନ୍ୟମାନଙ୍କ ନିମନ୍ତେ ଆଶ୍ଚର୍ଯ୍ୟ କଲା ପରି ବିଷୟ ଅଟେ ନା କେବଳ ଗିଳା ଗିଳି, ଖିଆ ପିଆ ଏଟା ସମାପ୍ତ? Praise the Lord. Hallelujah. ପ୍ରଥମ କଥା କଣ ଆଶ୍ଚର୍ଯ୍ୟ? ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ। ଦ୍ୱିତୀୟରେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆଶ୍ଚର୍ଯ୍ୟ। ତୃତୀୟରେ ବିଭିନ୍ନ ଲୋକମାନଙ୍କର ଯୋଉ ରିଆକ୍ସନ୍ସ ରହିଲା, ରେସ୍ପନ୍ସ ରହିଲା, ପ୍ରତିକ୍ରିୟା ରହିଲା, ତାହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ସାନ ଛୁଆକୁ ମାରିଦେବି ବୋଲି କହୁଛନ୍ତି କିଏ? ରାଜା। ତାହା ଆଶ୍ଚର୍ଯ୍ୟକୁ ନୁହଁ? ଛୋଟ ଛୁଆକୁ କିଏ ମାରିବା ପାଇଁ ଚାହିଁବେ କି? ଆଶ୍ଚର୍ଯ୍ୟ କି ନାହିଁ? ଏ ସାନ ଛୁଆକୁ ପଣ୍ଡିତ ମାନେ କେବେ ଖୋଜିବେ କି ଆଜ୍ଞା? ଖୋଜିବେ ଭୁଲରେ ବି? ଆଶ୍ଚର୍ଯ୍ୟ କି ନାହିଁ? ଏଟା ବୁଝା ପଡୁନାହିଁ ମତେ। ଆରେ, ଗୋଟେ ବୁଦ୍ଧିମାନକୁ ସିନା କିଏ ଖୋଜିବା ପାଇଁ ଯିବ, ଆଉ ସେମାନେ ପଣ୍ଡିତ ଅଟନ୍ତି, ୱାଇଜ ମ୍ୟାନ ବୋଲି ଲେଖା ଅଛି ଇଂରାଜୀରେ, ଜ୍ଞାନୀବାନ, ବୁଦ୍ଧିମାନ। ଏମାନେ କାହାକୁ ଖୋଜିବାକୁ ଯାଇଛନ୍ତି? ଛୁଆକୁ। Praise the Lord. Hallelujah. ଯୀଶୁଙ୍କର ସବୁ ବିଷୟ ଆଶ୍ଚର୍ଯ୍ୟ ଅଟେ। ଚତୁର୍ଥ ନମ୍ବର, ତାଙ୍କ ବାଲ୍ୟାବସ୍ଥା, ବାଳକ ଅବସ୍ଥା ନା ବହୁତ ଆଶ୍ଚର୍ଯ୍ୟ ଅଟେ। ଅନେକ ସମୟରେ ପୁଅ ଝିଅମାନେ, ଟିନେଜର ମାନେ, ଯେଉଁମାନେ 12-13 ବର୍ଷରୁ ଥାଆନ୍ତି, ସେମାନେ କଣ ଈଶ୍ୱରଙ୍କ ମନ୍ଦିରକୁ, ଖ୍ରୀଷ୍ଟଙ୍କ ଭବନକୁ, ଗିର୍ଜା ଗୃହକୁ ଯାଇ ସେଠାର କାମଧାମ କରିବା ପାଇଁ, ପିତାଙ୍କ ଗୃହରେ ରହିବା ପାଇଁ, ଶାସ୍ତ୍ର ଧ୍ୟାନରେ ଅଧିକ ସମୟ କ୍ଷେପଣ କରିବା ପାଇଁ, ପାଳକ ଆଜ୍ଞାମାନଙ୍କ ସହିତ ବସି ଶାସ୍ତ୍ର ଟିକେ ଆଲୋଚନା କରିବି, କଣ ଟିକେ ଶିଖିଯିବି, ଏମିତି ଦୃଶ୍ୟ ଦେଖାଯାଏ କି? ପ୍ରାୟ ନାଇଁ। ବହୁତ ରେର, କାଁ ବା ଭୁଲରେ ମିଳେ। କିନ୍ତୁ ଯୀଶୁ ସେ ବସିବେ କଣ, ସେ ସେମାନଙ୍କୁ ନା ବିସ୍ମୟାନ୍ୱିତ କରିଦଉଥିଲେ। ନା ଲେଖା ଅଛି, କଣ ଲେଖା ଅଛି ଆଜ୍ଞା? 2ର ଆଚମ୍ବିତ ପଢନ୍ତୁ, 46, 47, ଜଲ୍ଦି ପଢନ୍ତୁ, ଲୂକ 2।
3 ଦିନ ପରେ ସେମାନେ ତାହାଙ୍କୁ ମନ୍ଦିରରେ ପାଇଲେ। ସେ ପଣ୍ଡିତମାନଙ୍କ ମଧ୍ୟରେ ବସି
କାହା ମଧ୍ୟରେ ବସୁଛନ୍ତି? ଲିଟରାଲି ଟିକେ ଭାବନ୍ତୁ, କେତେ ବର୍ଷ ହେଇଥିଲା ଯୀଶୁଙ୍କୁ ସେତେବେଳେ? 12। ଆଜିର 12 ବର୍ଷର ପିଲାର ସ୍ଥାନ କୋଉଠି? ନୋ ଚର୍ଚ୍ଚ। ବହୁତ ରେର, ଯାଉନାହାନ୍ତି ବୋଲି କହିବା ଭୁଲ ହେଇପାରେ। ସଣ୍ଡେ ଯିବେ କି ନାହିଁ କି ଜଣା ନାହିଁ, କାହିଁକି ତାଙ୍କ ଟ୍ୟୁସନ ଥିବ। ଛାଡ଼, ମୁଁ ସେ ଭିତରେ ପଶିବି ନାହିଁ, ବେଶୀ ଦୁଃଖ ଲାଗିବ ଆପଣମାନଙ୍କୁ। ମୁଁ ଦୁଃଖ ଦେବିନି ଆଟଲିଷ୍ଟ ଆଜିଠାରୁ। ହାଲେଲୁୟା। ସାନ ଶିଶୁମାନେ ସେମାନଙ୍କ ଜୀବନକୁ ଦେଖନ୍ତୁ, 12-13 ବର୍ଷର ପୁଅ ଝିଅମାନଙ୍କ ଜୀବନକୁ ଦେଖନ୍ତୁ, ଯୀଶୁଙ୍କର ଜୀବନକୁ ଦେଖନ୍ତୁ। ଯୀଶୁ କେଉଁଠାରେ ଅଛନ୍ତି ଆଉ କଣ କରୁଛନ୍ତି? ସେ ତୁନି ପଡ଼ି ବସି ଶୁଣୁଛନ୍ତି କି? ଶୁଣିଥିଲେ ହେଲେ ଆମକୁ ଲାଗିଥାନ୍ତା ଯାହା ହଉ ଯୀଶୁ ଶୁଣୁଛନ୍ତି, ଚଳିବ। ସେ କଣ କରୁଛନ୍ତି ସେଇଠି? ପଣ୍ଡିତମାନଙ୍କ ମଧ୍ୟରେ ବସି ଶୁଣୁଥିଲେ ଆଉ ପ୍ରଶ୍ନ ପଚାରୁଥିଲେ। ଆଉ ଯେତେ ଲୋକ ତାଙ୍କ କଥା ଶୁଣୁଥିଲେ, ସେମାନେ ତାଙ୍କର ବୁଦ୍ଧି ଆଉ ଉତ୍ତରରେ କି କଥା କଣ ହଉଥିଲେ? ଆଉ ତାହା ମଧ୍ୟ ଆଶ୍ଚର୍ଯ୍ୟ। ମାନେ ଶିଶୁ ଯୀଶୁଙ୍କର ଉତ୍ତରରେ ମଧ୍ୟ ପଣ୍ଡିତମାନେ ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଉ ସେ କୋଉଠି ରହିବାକୁ ଭଲ ପାଉଥିଲେ? ଖେଳ ପଡ଼ିଆରେ, ମୋବାଇଲରେ, କ୍ଲାସରେ, ବୁଲାବୁଲି କରିବାରେ, କାର୍ଟୁନ ଦେଖିବାରେ ନା ଚକୋଲେଟ ଖାଇବାରେ? ଈଶ୍ୱରଙ୍କ ଗୃହରେ। ଏହା ଆଶ୍ଚର୍ଯ୍ୟ ନୁହଁ କି? Praise the Lord, hallelujah. କେତୋଟି ବିଷୟ ହେଲା? ଶୀଘ୍ର ଶୀଘ୍ର କୁହନ୍ତୁ।
ଯୀଶୁଙ୍କ ଜନ୍ମ, ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ପ୍ରତିକ୍ରିୟା ବିଭିନ୍ନ ଲୋକର,
1, 2, ପ୍ରତିକ୍ରିୟା, 3 ପ୍ରତିକ୍ରିୟା, 4 ବାଳକ ଅବସ୍ଥା, 5 ନମ୍ବର ତାଙ୍କର ନମ୍ରତା ଆଶ୍ଚର୍ଯ୍ୟ ଅଟେ।
ବାଳକ ଅବସ୍ଥା,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜେ ପରମେଶ୍ୱର ଅଟନ୍ତି। ପିତାଙ୍କର ଯେତିକି ଅଧିକାର, ପୁତ୍ର ଯୀଶୁଙ୍କର ମଧ୍ୟ ସେତିକି ଅଧିକାର। ସେ କହିଲେ, ମୁଁ ଓ ପିତା ଏକ। ଫିଲିପୀୟ କହନ୍ତି 2 ଅଧ୍ୟାୟ 5 ପଦରେ ପଢିବାଟି, 6 ପଦ ପଢନ୍ତୁ।
ସେ ଈଶ୍ୱର ରୂପୀ ହେଲେ ହେଁ
ସେ ଈଶ୍ୱର ହେଲେ ହେଁ
ଈଶ୍ୱରଙ୍କ ସହିତ ସମାନ ହୋଇ ରହିବା ନିଜ ନିମନ୍ତେ ଧରି ରଖିବାର ବିଷୟ ମନେ କଲେ ନାହିଁ।
ଈଶ୍ୱର ହେଲେ କିନ୍ତୁ ଈଶ୍ୱର ହୋଇ ରହିବା ପାଇଁ ମନେ କଲେ ନାହିଁ। କଣ ହେବା ପାଇଁ ଚାହିଁଲେ ସେ? ମଣିଷ। ଚିନ୍ତା କରନ୍ତୁ ଆଜ୍ଞା, ପରମେଶ୍ୱର ବାକ୍ୟ କୁହେ ଯାହାଙ୍କୁ ସ୍ୱର୍ଗାଧି ସ୍ୱର୍ଗ ହିଁ ଉପରିସ୍ଥ ସ୍ୱର୍ଗ ଯାହାଙ୍କୁ ଧାରଣ କରିପାରିବ ନାହିଁ, ସେ କଣ ହେବାକୁ ଚାହିଁଲେ? ମଣିଷ ବି ନାହିଁ, ଦାସ। ଆଉ ଦାସ ବି ରହିବା ପାଇଁ ଚାହିଁଲେ ନାହିଁ, ଅପରାଧୀ ମାନଙ୍କ ସହିତ ଗଣିତ ହେଲେ। ଏତେ ନମ୍ରତା କି ଆଜ୍ଞା? ଆମକୁ କୁହାଯିବ ତମେ ଟିକେ ପିମ୍ପୁଡ଼ି ହୁଅ, କି କଥା ବୁଝା ପଡିବ ନା, ଏଇଟା ନାଇଁ ମାଇଣ୍ଡରେ ପଶିବ ନାହିଁ। ଯିଏ ହାତରେ ଗଢିଛନ୍ତି ବିଶ୍ୱକୁ, ଏଇଟା ମୋର ମାଇଣ୍ଡର ଟାୱାର ତ କାମ କରୁନି, ଆପଣମାନେ କେତେ ବୁଝିଲେ ମୁଁ ଜାଣିପାରୁନି। ସେ ମଣିଷ ହେବେ କି? କି କଥା, ଆପଣ ମୋବାଇଲ ହଉନାହାନ୍ତି, ଏଟା କମ୍ପେୟାର କରାଯାଇ ପାରୁନାହିଁ, ବୁଝା ପଡୁଛି? ଏତେ ନମ୍ର ହେଲେ ସେ, କାରଣ କଣ ଜାଣନ୍ତି? ଯେପରି ଆମ୍ଭେମାନେ ପରିତ୍ରାଣ ପାଇବୁ। ତାଙ୍କ ନମ୍ରତା କଣ ଅଟେ? ଆଶ୍ଚର୍ଯ୍ୟ ଅଟେ। ତାଙ୍କ ଦୟାକୁ ମଧ୍ୟ ଯଦି ଦେଖିବା, ମୁଁ ଶୀଘ୍ର ଶୀଘ୍ର ସାରିବା ପାଇଁ ଚେଷ୍ଟା କରୁଛି, ଟିକେ ବାହାର କରିବା ଟିକେ। ତାଙ୍କ ଦୟା ମଧ୍ୟ କୁହନ୍ତୁ କେହି ଜଣେ କଣ ଅଟେ?
ଆଶ୍ଚର୍ଯ୍ୟ ଅଟେ। ଲୂକ 22ର ପଢନ୍ତୁ 49, 50, 51।
ଏଥିରେ କଣ ଘଟିବ ତାହା ଦେଖି ତାହାଙ୍କ ସଙ୍ଗୀମାନେ କହିଲେ, ପ୍ରଭୁ, ଆମ୍ଭେମାନେ କଣ ଖଡ୍ଗରେ ଆଘାତ କରିବା? ଆଉ ସେମାନଙ୍କ ମଧ୍ୟରୁ ଜଣେ ମହାଯାଜକଙ୍କ ଦାସଙ୍କୁ ଆଘାତ କରି ତାହାଙ୍କର ଡାହାଣ କାନ କାଟି ପକାଇଲେ।
ପିତର ମହାଶୟ ଯୀଶୁଙ୍କୁ ଆକ୍ରମଣ ଧରାଇ ଦେବା ପାଇଁ ଆସିବା ସମୟରେ ଦେଖିଲେ, ଆଉ ସହିପାରିଲେ ନାହିଁ, ଖଡଗ ବାହାର କରିଲେ, କାନ କାଟିଦେଲେ। ଆଉ ମୋ ଯୀଶୁକୁ ମାରିବେ, ମୁଁ ଅଛି, ମୁଁ ଥାଉ ଥାଉ ସେ ମାରିଦେବେ ବୋଲି କାନ କାଟିଦେଲେ। ବେକ କାଟୁଥିଲେ କି କଣ କି କାନ କଟିଗଲା ବୋଧେ, ଜଣା ନାହିଁ ନା। କାନ କିଏ କାଟିବ କି? ଏମିତି ହୁଏ କି? ଯାହା ବି ହେଇଛି ଛାଡ଼ନ୍ତୁ। ଆଚ୍ଛା, ତ ଯୋଉ ଦଳମାନେ ଆସିଥିଲେ ଯୀଶୁଙ୍କୁ ଗିରଫ କରିବା ପାଇଁ, ଧରାଇ ଦେବା ପାଇଁ, ସେମାନେ ଯୀଶୁଙ୍କୁ ପ୍ରେମ କରି ଆସିଥିଲେ କି? ଯୀଶୁଙ୍କର ପ୍ରେମିକ ଥିଲେ କି? ଯୀଶୁଙ୍କୁ ଭଲ ପାଉଥିଲେ କି? ହେଲେ କାନ କଟିଗଲା ପରେ ଯୀଶୁ ଭଲ ହେଲା ବାବୁ, very good, well done, good job, ଭଲ କଲୁ, ମୋର ଶତ୍ରୁର କାନ କାଟିଦେଲୁ ବୋଲି କହିଲେ? କଣ କଲେ ଯୀଶୁ? କି କଥା, ଶତ୍ରୁକୁ ମଧ୍ୟ ଯୀଶୁ ଦୟା କରନ୍ତି। Praise the Lord. ତାଙ୍କ ଦୟା ଆଶ୍ଚର୍ଯ୍ୟ ଅଟେ। ହାଲେଲୁୟା। ତାଙ୍କ ସାହସକୁ ଯଦି ଆମ୍ଭେମାନେ ଦେଖିବା, ଏଇ ସନ୍ଦର୍ଭରେ ହିଁ ଆସିଲାରୁ ମୁଁ କହିଦଉଛି ସାହସ କଥା। କେତୋଟି ହେଲା ବାବୁ, ଲେଖୁଛ ପୁରା? Yes, very. ଏବେ 7 ସାହସ। ଓକେ, ସାହସ 7 ନମ୍ବର ପଢନ୍ତୁ, ଯୋହନ 18 ଅଧ୍ୟାୟ 3 ପଦରୁ ଜଲ୍ଦି ଟିକେ ପଢନ୍ତୁ। ଯୋହନ 18:3ରୁ।
ଅତଏବ ଯିହୁଦା ସୈନ୍ୟଦଳ ପୁଣି ପ୍ରଧାନ ଯାଜକ ଓ ଫାରୁଶୀମାନଙ୍କ ଠାରୁ ପ୍ରାପ୍ତ ପଦାଧିକାରୀମାନଙ୍କୁ ଘେନି ବତୀ, ମଶାଲ ଓ ଅସ୍ତ୍ରଶସ୍ତ୍ର ଧରି ସେଠାକୁ ଆସିଲା। ସେଥିରେ ଯୀଶୁ ତାହାଙ୍କ ପ୍ରତି ଯାହା ଯାହା ଘଟିବାକୁ ଯାଉଅଛି ସେହି ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ତୁମେମାନେ କାହାକୁ ଖୋଜୁଅଛ? ସେମାନେ ତାହାଙ୍କୁ ଉତ୍ତର ଦେଲେ, ନାଜରିତୀୟ ଯୀଶୁଙ୍କୁ। ସେ ସେମାନଙ୍କୁ କହିଲେ, ମୁଁ ସେହି। ଯେଉଁ ଯିହୁଦା ତାହାଙ୍କୁ ଶତ୍ରୁ ହସ୍ତରେ ସମର୍ପଣ କଲା, ସେ ମଧ୍ୟ ସେମାନଙ୍କ ସାଙ୍ଗରେ ଠିଆ ହୋଇଥିଲା। ଯୀଶୁ ଯେତେବେଳେ ସେମାନଙ୍କୁ କହିଲେ, ମୁଁ ସେହି, ସେତେବେଳେ ସେମାନେ ପଛକୁ ହଟିଯାଇ ଭୂମିରେ ପଡ଼ିଗଲେ।
ହାଲେଲୁୟା। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଯିହୁଦା ସୈନ୍ୟ ଦଳକୁ ଘେନି ଅସ୍ତ୍ର ଶସ୍ତ୍ର ମଶାଲ ଧରି କାହା ନିକଟକୁ ଆସିଲେ? ଜୋରସେ, ଯୀଶୁଙ୍କ ନିକଟକୁ ଆସିଲେ। ଆଉ ଯୀଶୁ ଏହା ଜାଣିଲା ପରେ ଭୟଭୀତ ହେଇ ଡରି ଯାଇ ଗ୍ରାମ ଛାଡି ଚାଲିଗଲେ କି? ହଁ, ନାଇଁ। ଜାଣନ୍ତି କେତେ ଜଣ ଆସିଥିଲେ ଯୀଶୁଙ୍କୁ ଧରିବା ପାଇଁ? ଗ୍ରୀକ ତର୍ଜମାରେ ଲେଖା ଅଛି 10th of the legion ବୋଲି। ୱାନ୍ ଲିଜିୟନ ବୋଲି କହିଲେ 6,000 ରୁ 8,000 ସୋଲଜର। ତାର 10 ଭାଗରୁ ଗୋଟେ ଭାଗ କେତେ ହବ? 600ରୁ 800। ଦେଖ, ସେଟା ଆଉ ଗୋଟେ ମିଟିଂ ହଉଛି, ଟିକେ ଦେଖନ୍ତୁ, ମୁଁ ସାରିବି, ବ୍ୟସ୍ତ ହୁଅନ୍ତୁ ନାହିଁ। 600ରୁ 800 ସୈନ୍ୟମାନେ କେତେ ଜଣଙ୍କୁ ଧରିବାକୁ ଆସୁଛନ୍ତି? ଲାଜରେ ମରିଯିବା କଥା ଥିଲା ସେମାନେ। ଜଣକୁ ଧରିବା ପାଇଁ କେତେ ଜଣ ଆସୁଛନ୍ତି ଆଜ୍ଞା? ଆଉ ଆମ ଯୀଶୁ, ବୋଉଲୋ ମରିଗଲି ଲୋ, ମୁଁ ଆଜି କେମିତି କରିବି, ଆଜି ମୋର ପ୍ରାଣ ପଳେଇବ ଲୋ ମା ବୋଲି କାନ୍ଦି କାନ୍ଦି ରହିଲେ କି? ନାଇଁ। ଯୀଶୁ କଣ କରୁଛନ୍ତି? ଆଗକୁ ଯାଉଛନ୍ତି। ଆଜ୍ଞା ପ୍ରେଜ ଲର୍ଡ ଆଜ୍ଞା, ନମସ୍କାର ଆଜ୍ଞା, କେନ୍ତା ଅଛନ୍ ଆଜ୍ଞା, ଏମିତି କହିଥିବେ କି ନାହିଁ? ଆଉ କଣ କହିଲେ? ଆପଣ କାହାକୁ ଖୋଜୁଛନ୍ତି? ସେଟା ଆମେ ଥିଲେ। ନାଇଁ ଆଜ୍ଞା, ସେ ଯୀଶୁ ନାହାନ୍ତି ଆଜ୍ଞା। ସେ ଯୀଶୁ ହିଁ କହୁଥିବେ, ଯୀଶୁ ନାହାନ୍ତି ଆଜ୍ଞା, ଯୀଶୁ ପଳେଇଲେ ଆଜ୍ଞା, ସିନ୍ଧିକେଲା ପଳେଇଲେ, ସିଆଡ଼ୁ ବଲାଙ୍ଗୀର ହେଇଗଲେ, ଛୁ ହେଇଗଲା ଆଜ୍ଞା ହାଇଦ୍ରାବାଦ। ମାନିବାକୁ ପଡ଼ିବ ଯୀଶୁଙ୍କୁ। ଲେଖା ଅଛି, ମୋ ସମୟ ନାହିଁ ତ ମୁଁ ଡିଟେଲ୍ସ ଯାଇପାରୁନାହିଁ। ଯୀଶୁ ଯାହା ତାଙ୍କ ପ୍ରତି ଘଟିବାକୁ ଯାଉଛି, ସେଇ ସବୁ କୁହନ୍ତୁ କେହି ଜଣେ ଜାଣିଲା ପରେ ପଛକୁ ହଟି ପଳେଇଲେ ନାହିଁ। କେମିତି ହେଲେ? ଆଗକୁ ତ ଗଲେ। Sir, praise the Lord sir. ଆଉ ଭଲ ଅଛନ୍ତି? ଆପଣମାନେ କାହାରିକୁ ଖୋଜୁଛନ୍ତି? କଣ ଏଇଟା ଆଜ୍ଞା? ଏଇଟା କଣ? ସାହସ। ହାଲେଲୁୟା। ପ୍ରଭୁଙ୍କ ଲୋକମାନେ, ଯୀଶୁଙ୍କର ସାହସ କଣ ଅଟେ? ଆଶ୍ଚର୍ଯ୍ୟ। 600ରୁ 800 ସୈନ୍ୟମାନେ ଅଛନ୍ତି, ଏ ମଣିଷକୁ ଭୟ ନାହିଁ, ଡର ନାହିଁ। ଯୀଶୁ ସେ ଗୀତ ସେତେବେଳେ ଶୁଣେଇ ଦେଇଥିଲେ କି ଲେଖି ଦେଇଥିଲେ ପରି ଲାଗୁଛି। କି ଗୀତ? କେହି ତ ଗାଆନ୍ତୁ ନାଇଁ, ସମସ୍ତେ ଗାଆନ୍ତୁ। ଡରା ଡରି ନାହିଁ। Praise the Lord. ଆଉ ଗୋଟେ ବିଚିତ୍ର କଥା ଦେଖନ୍ତୁ। ସେ ସବୁ ଜାଣି ଆଗକୁ ଯାଇ ସେମାନଙ୍କୁ ପଚାରିଲେ, ଆପଣମାନେ କାହାକୁ ଖୋଜୁଛନ୍ତି? ସେମାନେ କହିଲେ, କାହାକୁ? ନାଜରିତୀୟ ଯୀଶୁଙ୍କୁ। ଯୀଶୁଙ୍କ ପାଖରେ ସୁଯୋଗ ଥିଲା କି ନାହିଁ ଲୁଚିବା ପାଇଁ, ଠକ ମିଛ କହିବା ପାଇଁ ଥିଲା ନା ନାହିଁ? କହିଲେ କି? ଯୀଶୁ କଣ କହିଲେ? "I am that I am" ବୋଲି କହିଲେ ଇଂରାଜୀରେ, ଆମ୍ଭେ ସେହି ଅଟୁ। ବଡ଼ ଜବରଦସ୍ତ ବିଷୟ ହେଉଛି, ଯୀଶୁ ଯେତେବେଳେ କହିଲେ ଆମ୍ଭେ ସେହି ଅଟୁ, 6 ପଦରେ ଲେଖା ଅଛି, ସମସ୍ତେ ପଛକୁ ପଡ଼ିଗଲେ। ଇଂରାଜୀ ଅଛି? ଇଂରାଜୀ କାହା ପାଖରେ ଅଛି କି? ଇଂରାଜୀରେ ଲେଖା ଅଛି ଦେ ଅଲ୍। ଅଲ୍, ଓଡ଼ିଆରେ ସମସ୍ତେ ବୋଲି ଲେଖା ହେଇନାହିଁ। ମତେ ଗୋଟେ ଅଛି କାହା ପାଖରେ ଯଦି ବାହାର କରନ୍ତୁ, ନହେଲେ ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ।
And fell to the ground.
ପୁରାଟା ପଢନ୍ତୁ sir.
They went backward and fell to the ground.
They went backward
and fell to the ground.
Okay, ଗୋଟେ ମିନିଟ୍। ସବୁ ତର୍ଜମାରେ ହୁଏତ ଲେଖା ହେଇନାହିଁ। NLT ରେ ଲେଖା ଅଛି, "And as he said, I am he," they all, ଏଟା NIV କି ପଢିଲେ? KJV। NLT ରେ ଅଛି, they all fell backward. All ମାନେ କେତେ ଜଣ କୁହନ୍ତୁ? ସମସ୍ତେ ମାନେ କେତେ ଜଣ? ହଁ, ଜୋରସେ। 600ରୁ 800 ଲୋକକୁ ଯୀଶୁ ବାଡ଼େଇଲେ କି? ଜୋରସେ ଧକ୍କା ମାରିଲେ, ଠେଙ୍ଗା ଧରିଲେ, ଏଇଟା ଧରି ପାରିଲେ କି? ପଡ଼ ବୋଲି କହିଲେ କି? ହଁ, କଣ କଲେ ଯୀଶୁ? ଆମ୍ଭେ ସେହି। ଏଟା ଦରକାର ନା ନାହିଁ ବୁଝିବ। ଆମ୍ଭେ ସେହି ବୋଲି କହିବାର ବାକି। ଆକ୍ଟିଂ ଦେଖିଲେ ବଢିଆ ହେଇଥାନ୍ତା ନାକି? ଦେଖେଇବି କି ଟିକେ? Thank ଗଡ, ହଁ କହିନାହାନ୍ତି। ହାଲେଲୁୟା। ଏହା ଗୋଟେ ଯୀଶୁଙ୍କର ସାହସ। ଯୀଶୁ, ମୁଁ ଭାବୁଛି ଯୀଶୁ ଯଦି ଫୁଙ୍କି ଦେଇଥିଲେ କଣ ହେଇଥାନ୍ତା? ହୁ କରି ଜିଅନ୍ତା ପାଉଁଶ ଗଦା ହେଇଥାନ୍ତେ କି ନାହିଁ? ଅଦ୍ଭୁତ ଆଜ୍ଞା, ଯୀଶୁ ପ୍ରକୃତରେ ଆଶ୍ଚର୍ଯ୍ୟ ଅଟନ୍ତି। ତାଙ୍କ ସାହସ, ତାଙ୍କ ସାହସ। ତାଳି ଟିକେ ମାର, ବଢିଆରେ ମାର। ହାଲେଲୁୟା। ତାଙ୍କ ଜନ୍ମ, ତାଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ପ୍ରତିକ୍ରିୟା, ବାଳକ ଅବସ୍ଥା। 5 ନମ୍ବର କଣ ବାବୁ?
ନମ୍ରତା।
ନମ୍ରତା।
ଦୟା।
ଦୟା।
ସାହସ।
ସାହସ। Hallelujah, praise the Lord. 8 number, ତାଙ୍କ କ୍ରିଏସନ, ସୃଷ୍ଟି ଆଶ୍ଚର୍ଯ୍ୟ ଅଟେ। ଏଠି କେତେ ଜଣ ସାଇନ୍ସ ପଢିଛନ୍ତି ମୁଁ ଜାଣିନାହିଁ। ଆପଣଙ୍କର ସାଇନ୍ସକୁ ସାଇନ୍ସରେ ରଖିଥାନ୍ତୁ, ଟିକେ ବାଇବଲକୁ ଟିକେ ଦେଖନ୍ତୁ। ହଁ, ମୁଁ ଭୁଲ କହିନି ପରା କିଛି? ଯାହା ହଉ, ଆଜି ତ ମୁଁ ଭୁଲ କହୁନାହିଁ। ପଢିବା ଆଇବ 26ର 7 ଟିକେ ପଢିବା, ଶୀଘ୍ର ପଢନ୍ତୁ। ଆଇବ 26:7, ଜୋରସେ ଟିକେ ଉଚ୍ଚ ସ୍ୱରରେ। ଆଇବ 26:7।
ସେ ଶୂନ୍ୟ ଉପରେ ଉତ୍ତର କେନ୍ଦ୍ର ପ୍ରସାରନ୍ତି ଓ ଅବସ୍ତୁ ଉପରେ ପୃଥିବୀକି ଝୁଲାନ୍ତି।
ପୃଥିବୀ।
ପୃଥିବୀକୁ ପ୍ରଭୁ ଯୀଶୁ କୋଉଠି ଝୁଲେଇଛନ୍ତି? ଅବସ୍ତୁ ଉପରେ। ପଢନ୍ତୁ ସାର୍, କେସିବି ସାର୍।
ସେ ଶୂନ୍ୟ ଉପରେ।
ଇଂରାଜୀ ବାହାର କରିଛନ୍ତି।
He stretcheth out the north over the empty place and hangeth
Hangeth the earth upon
and hangeth the earth upon nothing.
Nothing. ଘାଣ୍ଟି ହଉଥ ବିଜ୍ଞାନୀ ମାନେ। କି ପ୍ରଭୁ ଆଜ୍ଞା, ପୃଥିବୀକୁ କୋଉଠି ଝୁଲେଇଛନ୍ତି କୁହନ୍ତୁ? ନଥିଂ ରେ ଝୁଲେଇଛନ୍ତି। ଏ କୁହ ହେ, ପୃଥିବୀକୁ କୋଉଠି ଝୁଲେଇଛନ୍ତି? ଶୂନ୍ୟରେ, ନଥିଂ ରେ, ଅବସ୍ତୁ ଉପରେ। Praise the Lord. ଏଥର କେତେ କୋ ଟାୱାର ଲଗେଇବ ଲଗେଇବ, ବିଏସଏନଏଲ କି ଜିଓ କି ପୁଅ କି ଅଜା କି ନାତୁଣୀ। କି ସୃଷ୍ଟି ଦେଖନ୍ତୁ, ଅଦ୍ଭୁତ, ବାସ୍ତବରେ ଅଦ୍ଭୁତ ଅଟେ। 147 ଯଦି ବାହାର କରିବା, ତହିଁର 3, 4, 147:4, ଜଲ୍ଦି ପଢନ୍ତୁ। ସେ ତାରା ଗଣର ସଂଖ୍ୟା
By their names.
କରନ୍ତି। ପଢନ୍ତୁ ଓଡ଼ିଆ ମ୍ୟାଡାମ ଦିଦି କୁଆଡେ ଗଲେ? 147:4।
ସେ ତାରାଗଣର ସଂଖ୍ୟା କରନ୍ତି। ସେ ସମସ୍ତଙ୍କୁ ସେମାନଙ୍କର ନାମ ଦିଅନ୍ତି।
ହଁ, ଗୋଟେ ମିନିଟ ପଜ ହେଇଯିବା ସମସ୍ତେ, ଟିକେ ଜୋରସେ ପଢିବା ତ ସମସ୍ତେ। ବାହାର କଲେ 147 ଗୀତ ସଂହିତା ବାହାର କଲେ ସମସ୍ତେ? ୟେସ୍, ପଢିବା, 1, 2, 3।
ସେମାନଙ୍କ ନାମ ଦିଅନ୍ତି।
ଆଚ୍ଛା, ଜାଣନ୍ତି ତାରାଗଣ କେତୋଟି ଅଛି? କିଏ ତ କୁହନ୍ତୁ ଆଜ୍ଞା, ତାରାଗଣ କେତୋଟି ଅଛି? ହଁ, ଟିକେ ଶୁଣିବେ। ଆମେ ଯେଉଁ ୟୁନିଭର୍ସରେ ରହୁଛୁ, ଯେଉଁ ଗ୍ୟାଲେକ୍ସିରେ ଆମେ ରହୁଛୁ, ଏହାକୁ କୁହାଯାଏ ମିଲ୍କି we. କଣ କୁହାଯାଏ? ମୁଁ ଠିକ କହୁଛି ଆଜ୍ଞା? ଏପରି ମିଲ୍କି ୱେରେ ଯେତୋଟି ତାରା ଅଛି ଜାଣନ୍ତି? 2ରେ 23ଟି ଶୂନ। ଏଥର ଗଣ, 200 billion trillions star ଅଛନ୍ତି ଗୋଟିଏ ମିଲ୍କି ୱେରେ। ଏକକ ଦଶକ ଟିକେ ଗଣିବା କି? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ବୁଦ, ବୃନ୍ଦ, ଖର୍ବ, ନିଖର୍ବ, ପଦ୍ମ, ସାଗର। ତାପରେ ଆହୁରି ଆଉ ମତେ ଜଣା ନାହିଁ ଗାର। 15 ଯାଏ କଷ୍ଟେ ମଷ୍ଟେ ଶିଖୁଛୁ, ମନେ ଅଛି ଯାହା। ତାପରେ କଣ କଣ ସବୁ ଥିବ, ନିହାତି ଥିବ, ମୁଁ ଜାଣିନାହିଁ। ଏଠି କେତୋଟି ଶୂନ ଆଜ୍ଞା? 22, 22 ତ 23, ସେଟା ବି ଗୋଟେ ଗ୍ୟାଲେକ୍ସିରେ। ଆଉ ଏମିତି ଗ୍ୟାଲେକ୍ସି ଅଛି, ଗଲା ଭାଇ, 100 ବିଲିୟନ୍ସ ଗଣୁଥାଉ ଏଥର। ମଝିରେ ଗୋଟେ ଜାଗାରେ ବହୁତ ବଡ଼ ସଭା ହେଇଥିଲା। ସେ ଅଞ୍ଚଳର ପାଳକ ବନ୍ଧୁ କହିଲେ, ଆମକୁ 14ରୁ 15 ଦିନ ଲାଗିଲା ଟଙ୍କା ଗଣିବା ପାଇଁ। ଆମ ପ୍ରଭୁ କାହାକୁ ଗଣନ୍ତି? ବଉଲ। ଭାବ ଟିକେ, ଗୋଟେ ମିନିଟ ପାଇଁ ଭାବ, ଆମେ କେମିତି ପ୍ରଭୁର ଛୁଆ ମାନେ ଅଟୁ। 1, 2, 3। ପ୍ରଭୁ ଅବ୍ରାମକୁ କହିଲେ, ଅବ୍ରାମ କହିଲା ପ୍ରଭୁଙ୍କୁ, ପ୍ରଭୁ ତୁମେ ମୋର ଢାଳ କି ମଗ କି ବକେଟ କି କଣ କି ଜାଣି ନାହିଁ ଯେ, ପିଲା ଗୋଟେ ଦିଅ ପ୍ରଭୁ। ଅବ୍ରାମକୁ ପ୍ରଭୁ କହିଲେ, ଅବ୍ରାମ ବାହାରକୁ ଆସ ବୋଲି କହିଲେ। ଜାଣନ୍ତି, ଟାଣିକି ଆଣିଲେ।
ଆଣିକି ଦେଖ ବୋଲି କହିଲେ। ଦେଖୁଛି ପ୍ରଭୁ, ଗଣ ବୋଲି କହିଲେ। ଅବ୍ରାହମ କଣ ଗଣୁଛି ଏଥର? ତାରା ଗଣୁଛି। 1, 2, 3, 1 କୁଆଡ଼େ ଗଲା ରେ 1? ଏମିତି ହେଇଥିବ କି ନାହିଁ? ଆମ ପ୍ରଭୁ କେମିତି ସମସ୍ତ ତାରାକୁ ଗଣନା କରିଛନ୍ତି। କେବଳ ସେତିକି ନାହିଁ, ସେକେଣ୍ଡ ଲାଇନ ଲେଖା ଅଛି, ସେ ସମସ୍ତଙ୍କୁ ସେମାନଙ୍କର ନାମ। ବାପରେ ବାପ, କି କଥା ଆଜ୍ଞା! ଜାଣନ୍ତି, ବଡ଼ ମଜା କଥା, ବେଳେବେଳେ ବାପା ମାନେ ନିଜର ପୁଅ ଝିଅମାନଙ୍କ ନାମ ନେଇପାରନ୍ତି ନାହିଁ। ମନେ ଜାଣନ୍ତି ଏଗୁଡ଼ାକ ତାଙ୍କର ଜନ୍ମଦିନ ମନେ ରଖନ୍ତି ନାହିଁ, ତାହା ହବାଙ୍କର ଡ୍ୟୁଟି। ପୁଣି ଆମ ପ୍ରଭୁ ତାରାଗଣର ନାମ ରଖିଛନ୍ତି, ସେମାନଙ୍କୁ ସେ ଗଣନ୍ତି। ଆଚ୍ଛା, ଦାଉଦ କହିଲେ 139ର 14ରେ, ଆମ୍ଭମାନଙ୍କର ସୃଷ୍ଟି କିପରି ଅଟେ? ପଢନ୍ତୁ ଜଲ୍ଦି, 139:14।
ସେ ଆପଣା ଲୋକମାନଙ୍କ ଶୃଙ୍ଗ ଉଠାଇ ଅଛନ୍ତି।
139ର 14। ଆଚ୍ଛା।
ମୁଁ ତୁମକୁ ଧନ୍ୟବାଦ ଦେବି।
139:14।
ମୁଁ ତୁମକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ।
ମୁଁ କିପରି ନିର୍ମିତ?
ଭୟଙ୍କର ଓ
ଟିକେ ପଡ଼ୋଶା ଲୋକ ଦେଖି କୁହନ୍ତୁ ଆଜ୍ଞା। କୁହନ୍ତୁ ହେ, ଟିକେ ପଡ଼ୋଶୀକୁ ଦେଖନ୍ତୁ, କୁହନ୍ତୁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ଆମେ କଣ ଖାଉଛୁ? ଭାତ। ଭାତର କଲର କଣ? ଡାଲିର କଲର କଣ? ଶାଗ ପରିବାର କଲର କଣ? ଆମ ରକ୍ତର କଲର କଣ? ଏ ଆଶ୍ଚର୍ଯ୍ୟ ନୁହେଁ କି? କି ସୃଷ୍ଟି ଆଜ୍ଞା, ବଡ଼ ବିଚିତ୍ର ସୃଷ୍ଟି। ଆଉ ଗୁଡ଼ାଏ କଥା ଅଛି ଆଶ୍ଚର୍ଯ୍ୟ ହେବା ପାଇଁ, ଗୁଡ଼ାଏ ଗୁଡ଼ାଏ କଥା ଅଛି। ଜାଣନ୍ତି, ଆମ ନା human brain has 30, 30, 30 billion nerve cell। ଆମର ମସ୍ତିଷ୍କରେ 30 ବିଲିୟନ ନର୍ଭ ସେଲ୍ ଅଛି। ଆମ ଚକ୍ଷୁରେ 130 ମିଲିୟନ୍ସ, ଚକ୍ଷୁରେ 130 ମିଲିୟନ୍ସ ଛୋଟ ଛୋଟ କଣିକା ଗୁଡ଼ାକ ଅଛି। ଆଶ୍ଚର୍ଯ୍ୟ ନୁହେଁ କି? ଆମର ମସ୍ତକର ଚୁଟି କେତେଟା ଅଛି କୁହନ୍ତୁ? ଆଁ? କୁହାଯାଏ 90,000ରୁ 1.5 ଲକ୍ଷ। ଆଉ ପ୍ରଭୁ ଜାଣନ୍ତି, ପ୍ରଭୁ କୁହନ୍ତି, ଆମେ ତୁମର କେଶ ସବୁ ଗଣିଛୁ। କି ପ୍ରଭୁଙ୍କୁ ପାଇଛ ଆଜ୍ଞା! Praise the Lord. ଆମ ପରମେଶ୍ୱରଙ୍କ ସୃଷ୍ଟି ଆଶ୍ଚର୍ଯ୍ୟ ଅଟେ। Hallelujah, praise the Lord, praise the Lord. ତାଙ୍କ ପ୍ରେମ ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ବହୁତ ଟାଇମ ହେଲା, ମୁଁ ଆଉ କିଛି କହିବିନି ବୋଲି ଭାବୁଛି। ଟପ୍ କରି ଛାଡ଼ିଦେବି ନା କଣ ବୋଲଛି? ତାଙ୍କ ପ୍ରେମ, ତାଙ୍କ ଦୟା, ତାଙ୍କ କରୁଣା, ତାଙ୍କ ଅନୁଗ୍ରହ। ଆଚ୍ଛା, ଯୋହନ 21 ଅଧ୍ୟାୟରେ କଥା, ପିତର ପ୍ରଭୁ ଯୀଶୁଙ୍କ ସହିତ ଥିଲା କି ନାହିଁ? ସେବା କରୁଥିଲେ, ଆଶ୍ଚର୍ଯ୍ୟ କର୍ମ ଦେଖିଥିଲେ କି ନାହିଁ? ମଢା ଉଠିବାର ଦେଖିଲେ କି ନାହିଁ? ଏ ରୋଟି ଆଉ ମାଛରେ ହଜାର ହଜାରଙ୍କୁ ଖୁଆଇବାର ସେ ଜୀବନ୍ତ ସାକ୍ଷୀ କି ନୁହେଁ? ଆଚ୍ଛା, ଯେତେବେଳେ ପ୍ରଭୁ ଯୀଶୁଙ୍କୁ କ୍ରୁଶାର୍ପିତ କରାଗଲା, ଏ ପିତର ମହାଶୟ ପ୍ରଭୁରେ ହିଁ ରହିଲେ ନା ପ୍ରଭୁଙ୍କୁ ଛାଡି ନିଜର ପୁରୁଣା ବ୍ୟବସାୟକୁ ଆରମ୍ଭ କଲେ? ଆରମ୍ଭ କଲେ କି ନାହିଁ? ଅର୍ଥାତ୍ ପିତର ଯୀଶୁଙ୍କୁ ଧୋକା ଦେଲେ ନା ନାହିଁ? ଦେଲେ। ଯୋହନ 21 ଅଧ୍ୟାୟରେ ଏମାନେ ଯେତେବେଳେ ସମୁଦ୍ର କୂଳରେ ମାଛ ଧରୁଛନ୍ତି, ପ୍ରଭୁ ଯୀଶୁ ସେଠାକୁ ଆସିଲେ। ଓହୋ ଆଜ୍ଞା, ଆପଣଙ୍କୁ ଜଣେ ଧୋକା ଦେଇଦେବ, ଆପଣଙ୍କୁ ଜଣେ ପବ୍ଲିକଲି ଡିନାଇ କରିଦେବ, ଅସ୍ୱୀକାର କରିଦେବ, ଆପଣ ତାଙ୍କ ଘରକୁ ନା ପାର୍ଟି ନେଇଯିବେ? ହଁ, କେବେ ବି ହେଇପାରିବ? ଏମିତି କେବେ ସମ୍ଭବ କି? ଜାଣନ୍ତି ଯୀଶୁ କଣ ଧରିକି ଯାଇଛନ୍ତି? ମାଛ ନା ମାଛର କବାବ ନେଇକି ଯାଇଛନ୍ତି, ମଛଲି କା କବାବ, ଫ୍ରାଇଡ ଫିସ୍ ନେଇକି ଯାଇଛନ୍ତି। ରୋଟି ବି ହୁଏତ ନେଇକି ଯାଇଥିବେ କି ଲେଖା ଅଛି, ମୋର ମନେ ହଉନାହିଁ। କାହା ପାଖକୁ? ଧୋକେବାଜ ପାଖକୁ। କି ପ୍ରେମ ଆଜ୍ଞା, ତାଙ୍କ ପ୍ରେମ କିଏ ତ କୁହନ୍ତୁ, ଆଶ୍ଚର୍ଯ୍ୟ। ମାନେ ପବ୍ଲିକଲି ଡିନାଇ କରିଦେଲେ, ମୁଁ ତତେ ଜାଣି ନାହିଁ। ଏପରି ବ୍ୟକ୍ତିଙ୍କୁ ଯୀଶୁ କେବେ ଛାଡ଼ି ନାହାନ୍ତି। ଏମାନଙ୍କର ଯିବା ମଧ୍ୟ ଆଶ୍ଚର୍ଯ୍ୟ। Hallelujah, Praise the Lord. ପ୍ରଭୁଙ୍କ ଲୋକମାନେ, ଗୋଟେ ବିଚିତ୍ର ବ୍ଲେସିଂ ଦେଖନ୍ତୁ ଯୀଶୁଙ୍କର। ଆମେ ଏମିତି କହିପାରିବା, ଯୀଶୁଙ୍କ ଆଶୀର୍ବାଦ ମଧ୍ୟ ଆଶ୍ଚର୍ଯ୍ୟ। କିପରି? ଧୋକା ଦେଇଥିବା ଲୋକକୁ ଏ ଲୋକ ରାତି ସାରା ଅନିଦ୍ରା ହେଇ ପରିଶ୍ରମ କରିଛି, 5 ପଇସା ଇନକମ୍ ହେଇଛି କି ନାହିଁ? ଏପରି ବ୍ୟକ୍ତିଙ୍କ ପାଖକୁ ଆମେ ତ ଯିବା ହିଁ ନାହିଁ ମୂଳରୁ, ଆଉ ଆଶୀର୍ବାଦ କରିବା କଥା ଉଠୁଛି କି ମାଇଣ୍ଡରେ? ଯୀଶୁ କ'ଣ କହିଲେ? ଏ ଭାଗରେ ଡାହାଣ ପାର୍ଶ୍ୱରେ ଜାଲ ପକାଅ। ହେଲେ ପିତର ପକେଇଲେ, ମାଛ ମିଳିଲା ନା ନାହିଁ? ହଁ, କେତୋଟି ମିଳିଲା? କେତେ କୁହନ୍ତୁ? 153। ଆଚ୍ଛା, କୋଉ ସାଇଜର? କୋଉଠିର ମାଛ? ବନ୍ଧର କି? ଆଚ୍ଛା, ସମୁଦ୍ରର ମାଛ ବଡ ବଡ ବୋଲି ଲେଖା ଅଛି। That's two ବାଇବଲରେ ବଡ ଶବ୍ଦ ଅଛି। ହଁ, ଏହାକୁ ମନେ ରଖିବେ। ଓକେ, ହେଲେ ଗୋଟେ କେତେ କିଲିଆ ହେଇଥିବ ଆପଣ ଟିକେ ଭଲରେ କୁହନ୍ତୁ। କିଛି ବି କହିପାରିବେ, ଟିକେ ଭଲରେ କହିଲେ ଖୁସି ଲାଗିବ। ବଡ ବଡ ସାଇଜ 153ଟା। 30 40 ଆଜ୍ଞା କହିଲେ, 30 40। ଚାଲ ନିଲାମ କରିବା। ଆପଣମାନେ କଣ କହିବେ? ମା ମାନେ, କେତେ କେଜି ହେଇଥିବ? ସମୁଦ୍ରର ବଡ ବଡ ମାଛ ଭଳିଆ ଲେଖା ଅଛି। ହଁ, 50, 5 କେଜି। ବାଇବଲ କହୁଛି ବଡ ବୋଲି, ମିଡିୟମ ସାଇଜ 30, 40, 50। ଓକେ, ଚଲୋ ଟିକେ କାଲକୁଲେସନ ବାହାର କର। କାଲକୁଲେଟ ଜଲ୍ଦି ବାହାର କରନ୍ତୁ, ଶୀଘ୍ର ସାରିବା। କେତୋଟି ମାଛ ଆଜ୍ଞା? ଆଚ୍ଛା, ଗୋଟେ ମାଛର କେଜି କେତେ? କେଜି କେତେ ଟଙ୍କା ଗୋଟେ ମାଛ? 200, 200 କି 200, 200ରୁ ଅଧିକ ଅଛି। 200 ଆଭରେଜ ନେଇପାରିବା। ଆଚ୍ଛା, ଗୋଟେ ମାଛ ମନେକର 40 କେଜି କରନ୍ତୁ, ଇଣ୍ଟୁ କରନ୍ତୁ 200। ବୋଉଲ, 8000 ଗୋଟେ ମାଛ। ଇଣ୍ଟୁ କେତେ? 153। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ। 12,24,000। କେତେ ଇନକମ୍ ହେଇଛି ତାଙ୍କର? 12 ଲକ୍ଷ। ଧୋକେବାଜକୁ ଆପଣ ଲକ୍ଷ ଲକ୍ଷ ଟଙ୍କାର ଆଶୀର୍ବାଦ କରିପାରିବେ? ଏହା ଅଟେ ଯୀଶୁଙ୍କର ପ୍ରେମ। Praise the Lord. Hallelujah. ଆଉ କେତେ ଦିନରେ ସେ ଇନକମ୍ କଲେ ସେତିକି? ବର୍ଷ କାଳରେ, ଜୀବନ କାଳରେ କି ନାଇଁ, ଅଳ୍ପ କ୍ଷଣରେ, ଘଣ୍ଟାଏ 2-3 ଘଣ୍ଟା ଭିତରେ, ରାଇଟ୍? କେତେ ଇନକମ୍ ହେଇଛି ତାଙ୍କର? 12,24,000। ଆଚ୍ଛା, ଏଥର ଯୀଶୁଙ୍କର ପ୍ରଶ୍ନ କଣ ପିତରଙ୍କ? ବାବୁ, ମାଛ ଦରକାର ନା ମୁଁ ଦରକାର? ପିତରର ମୁଣ୍ଡ ଖରାପ ନାହିଁ ସେଇଠି ନା। ଡାବୁ ଦରକାର ନା ମତେ ଦରକାର? କାହାକୁ ଖୋଜୁଛ କୁହ, ଆମ ଭାଷାରେ କାହାକୁ ଖୋଜୁଛ କୁହ। ତମେ ଲେଟ୍ କରୁଛ କାହିଁକି? କାହାକୁ ଖୋଜୁଛ, ଆମ ସମ୍ବଲପୁରୀ ଭାଷାରେ କୁହନ୍ତୁ। ହଁ? କାହାକେ ଖୋଜୁଛୁ, ପଇସାକୁ ନା ମତେ? ପିତର କଣ କହିଲେ? ତମେ ମୋ ପାଖକୁ ଆସିବ ମୁଁ କେବେ ଜୀବନରେ ଭାବିନଥିଲି ପ୍ରଭୁ। ତମ ପରି ପ୍ରେମ ମତେ ଆଉ କେହି କରିପାରିବେ ନାହିଁ। ସେ ମାଛ ସିଆଡ଼କୁ ଥାଉ, ସେ ଲକ୍ଷ ଲକ୍ଷ ଟଙ୍କା ସିଆଡ଼କୁ ଥାଉ, ସେ ବ୍ୟବସାୟ ସିଆଡ଼କୁ ଥାଉ, ସେ ଫୋନକୁ ମଧ୍ୟ ଜଲ୍ଦି ସିଆଡ଼କୁ ରଖ। ହାଲେଲୁୟା। ତାଙ୍କର ସବୁ ବିଷୟ ଆଶ୍ଚର୍ଯ୍ୟ ଅଟେ। Praise the Lord. ଜାଣନ୍ତି, ତାଙ୍କ କଥା ଭାଷା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ମୃତ ଲୋକକୁ କଣ ବୋଲି କହନ୍ତି ଯୀଶୁ?
ମରିଗଲା।
ଲୋକମାନେ ଯିଏ ଯାର କାନ୍ଦି କାନ୍ଦି ଅଛନ୍ତି, ଭ ମା ମି ମା ପେ ପା ହେଇ, ଯୀଶୁ ଯାଇ କଣ ବୋଲି କହୁଛନ୍ତି? ଶୋଇ ପଡିଛି ବୋଲି। କିଏ ମାରିଦେବେ ନା ନାଇଁ? ହଁ? ତାଙ୍କ କଥା ଭାଷା
ଆଶ୍ଚର୍ଯ୍ୟ।
ଏ ମୃତକୁ କଣ ବୋଲି ଡାକୁଛନ୍ତି? ବାପୁ ବାବା ଲାଜର, ଉଠୁଣୁରେ, ଶୋଇଛୁ। ଦେଖ, ଏ ମୃତ ସହିତ ମଧ୍ୟ କଥା ହେବେ ଆଉ ଭୂତ ସହିତ ମଧ୍ୟ। କେବଳ ଏତିକି ନାହିଁ, ପବନ ସହିତ ମଧ୍ୟ କଥା ହେବେ, ସମୁଦ୍ର ସହିତ ମଧ୍ୟ। ଏ ମାର୍କ 4 ଅଧ୍ୟାୟର କଥା ମୁଁ 5-10 ମିନିଟ ସାରିପାରିବି ତ ନା ଏବେ ହିଁ ସାରିଦେବି? ଚାଲୁ ନାଇଁ, ବେଶୀ ଚଲେଇବି ନାହିଁ ପାପ। ମାର୍କ 4ରେ ଯଦି ପଢି ଦିଅନ୍ତୁ ଟିକେ, 37ରୁ ସାରିବା, 37ରୁ ପଢ।
ଆଉ ପ୍ରବଳ ତୋଫାନ ହେଲା।
କେମିତି ତୋଫାନ ହେଲା? ଓକେ।
ପୁଣି ତରଙ୍ଗର ଆଘାତରେ ନୌକା ଜଳରେ ପୂର୍ଣ୍ଣ ହେବାକୁ ଲାଗିଲା। ସେତେବେଳେ ସେ ନୌକାର ପଛ ମଙ୍ଗରେ ମଚୁଳାରେ ମୁଣ୍ଡ ଦେଇ ଶୋଇ ପଡ଼ିଥିଲେ। ମୁଚୁଳାରେ ମୁଣ୍ଡ ଦେଇ।
କି ତୋଫାନ? ପ୍ରବଳ, ମାନେ ହୁଡ ହୁଡ ଗୁଡ ଗୁଡ ତିତିଲି ମ୍ୟାଡାମ ହେଇଥିବେ, ଥାଇଲାଣ୍ଡ ଦିଦି ପରି, ହଁ ନା ନାଇଁ? ଏ ପ୍ରବଳ ତୋଫାନରେ ଯିଏ ଯାର ଘରେ ନା ବାଉଁଶ ଆଉ କଣ କଣ ସବୁ ଧରିକି ଆମ ଘର ଉଡି ନ ଯାଉ ବୋଲି ରହିବେ ନା ଗୁଡ ନାଇଟ୍ ହେବା ଆଜ୍ଞା। ଏ ଯୀଶୁ ଅଛନ୍ତି କୋଉଠି? ଏ ପ୍ରବଳ ତୋଫାନରେ ଯୀଶୁ ହାଜର ନା ନାହିଁ? ଆଉ ଦଟ୍ଟୁ ଘରେ ଭିତରେ ଅଛନ୍ତି କି? ଯୋଉଠି ତୋଫାନ ସେଇଠି ଅଛନ୍ତି। ଆଉ କି ଅବସ୍ଥାରେ? ଘୁଙ୍ଗୁଡି। ଦେଖ, ଆଉ ଇଣ୍ଟରେଷ୍ଟିଂ କଥା, ତକିଆ ମାଗୁଛନ୍ତି ଆଉ ଶୋଉଛନ୍ତି। ମାନିବାକୁ ପଡିବ। ଓକେ, ପ୍ରବଳ ତୋଫାନ, ତାପରେ ଯୀଶୁଙ୍କର ଗୁଡ ନାଇଟ୍, ତାପରେ ଦିଦି ପଢନ୍ତୁ।
ଆଉ ସେମାନେ ତାହାଙ୍କୁ ଉଠାଇ କହିଲେ, ହେ ଗୁରୁ, ଆମ୍ଭେ ମଲୁ, ଆପଣଙ୍କର କଣ ଚିନ୍ତା ନାହିଁ?
ଦେଖ, ଏ ପିତର, କଣ ବାର୍ଥଲୋମି, ମାଥିଉ, ଯିହୁଦା, ଏମାନଙ୍କର ବିଶ୍ୱାସ ମଧ୍ୟ ଆଶ୍ଚର୍ଯ୍ୟ କି ନାଇଁ? ଓ ଏ ଯୀଶୁ ନିଜେ ଅଛନ୍ତି, ତମେ କଣ ବୋଲି କହୁଛ? ହେ ପ୍ରଭୁ, ଆମେ ମରିବୁ ଆମେ। ଏଇଟା କି ତମର ବିଶ୍ୱାସ? ଆମେ ମଲୁ ବୋଲି କହିବା, ଏହା ବିଶ୍ୱାସର ଶବ୍ଦ କି ନାଇଁ? ଆଜି ଅନେକ ଏହା କହନ୍ତି, ମୋ ପାଖରେ ଟାଇମ ନାହିଁ ତ ମୁଁ କିଛି କହିପାରୁନାହିଁ। ଯୀଶୁ ଥିବେ, ଦୁଃଖ ମଧ୍ୟ ଥିବ। ଆଉ ଯୀଶୁଙ୍କୁ ଯଦି ଆପଣ ଧରିଥିବେ, ଦୁଃଖ ଆପଣଙ୍କୁ କେବେ ଡୁବାଇ ପାରିବ। ହାଲେଲୁୟା। ଏହା ସିମ୍ପଲ ଖ୍ରୀଷ୍ଟିଆନିଟି। Praise the Lord. Hallelujah. ଆଉ ଗୋଟେ ସୁନ୍ଦର ଉଦାହରଣ, ପାଉଲ ମହାଶୟ ଜଳରେ ଜାହାଜରେ ଯାତ୍ରା କରୁଛନ୍ତି। ଜାହାଜ କେବେ ମଧ୍ୟ ଭାଙ୍ଗିବା କଥା କି? ଭାଙ୍ଗିଲା ନା ନାଇଁ? ବୁଝା ପଡୁଛି? ଜାହାଜ ଭାଙ୍ଗିବ, ଆପଣଙ୍କୁ କିଛି ଅସୁବିଧା ହବ ନାହିଁ। ସିଂହ ଆସିବ, ତାର ମୁଖ ବନ୍ଦ ହବ। ନିଆଁ ଆସିବ, ନିଆଁ ଆପଣଙ୍କୁ ଦାହ ଜନ୍ମାଇ ପାରିବ ନାହିଁ, ଯେହେତୁ ପ୍ରଭୁ
ଅଛନ୍ତି।
ହାଲେଲୁୟା। ପଢନ୍ତୁ, ଆମେ ଯାଇନୁ ଟପିକ, ଶୀଘ୍ର ପଢନ୍ତୁ।
ଏଥିରେ ଯୀଶୁ ଉଠି ପବନକୁ ଧମକ ଦେଇ ସମୁଦ୍ରକୁ କହିଲେ।
କାହାକୁ ଧମକ ଦେଲେ?
ପବନକୁ ଧମକ ଦେଇ।
Praise the Lord. କେମିତି ଧମକ ଦେଇଥିବେ?
ତୁନିହ, ଚୁପ୍ କର।
କେମିତି ଧମକ ଦେଇଥିବେ? ଏ ପବନ ବାବୁ, ତମେ ଏମିତି କଣ ହଉଛ, ଏମିତି କହିଥିବେ କି? ଧମକ କେମିତି ଦିଆଯାଏ କି? ହଁ, ଏଇ ବୋଲି କହିଥିବେ ନି? ପବନ, ପ୍ରଭୁ, ପ୍ରଭୁ, ସରି, ପ୍ରଭୁ, ପ୍ରଭୁ, ସରି, ଆଉ ଏମିତି ମୁଁ ଭୁଲ କେବେ। ଆଚ୍ଛା, ମୋର କଥା ହଉଛି, ସେ କାହା ସହିତ କଥା ହଉଛନ୍ତି? ହଁ? ଆମର ବୁଦ୍ଧିମାନ ମହାଶୟ ମାନେ କାହାକୁ ମାନୁଛନ୍ତି? ପବନ ପୁତ୍ର ପୁଣି। ଏ ଖୁଦା। ଏତେ ଦୁର୍ଭାଗ୍ୟ ସ୍ଥିତି ଆଜ୍ଞା। ଓହୋ, କେତେ କଷ୍ଟ ଲାଗୁଛି ମତେ। ଆରେ, ସେ ପବନ ସହିତ ଯେ କଥା ହୁଅନ୍ତି, ସେ ପ୍ରକୃତରେ ପ୍ରଭୁ
ଅଟନ୍ତି।
Hallelujah. Praise the Lord. ଆଚ୍ଛା, ଘର ମାନଙ୍କରେ ଦୁଇଟା ଛୁଆ ଥିବେ। ଆଚ୍ଛା, ଆପଣଙ୍କର ଅଛନ୍ତି। ମନେକର ଗୋଟେ ଛୁଆ ଟିକେ କଣ କହିବେ ତାକୁ, ଡିଷ୍ଟର୍ବ କରିବ, କଣ କରିବେ, କୌତୁକ କରିବ।
ତାକୁ ଯଦି ବାବା କି ମାମା ଟିକେ ବାଡ଼ିଲା ପରେ ହେଲା, ଆଉ ଗୋଟେ ଛୁଆ କେମିତି କରିବ? ଏମିତି କରନ୍ତି କି ନାଇଁ ଏପଟ ଅଞ୍ଚଳରେ? ଏଇ ସମୁଦ୍ର ଯେତେବେଳେ ପବନକୁ ଯୀଶୁ ଧମକ ଦଉଛନ୍ତି, କିଛି କରିନ ଭୁଲ ନା? ଏ ସମୁଦ୍ର ପବନକୁ ଦେଖି କଣ କହୁଛି? ଭଲ ହେଲା, ବେଶୀ ପବନ, ବେଶୀ ପବନ, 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 ପବନ ହେଲା ବେଳକୁ ଏ ଯୀଶୁ ସମୁଦ୍ରକୁ କଣ କହିଲେ? ତୁନି ହୋ ଆଉ ଚୁପ୍ କର ବୋଲୁ ବୋଲୁ। କଣ ହେଇଛି ଆଜ୍ଞା ସେଠି? ସମୁଦ୍ର କଣ ଲେଖା ଅଛି?
ତହିଁରେ ପବନ ବନ୍ଦ ହେଲା ଓ ସବୁ ଧୀର ସ୍ଥିର ହେଲା।
ସବୁ ଧୀର ସ୍ଥିର। ସମୁଦ୍ର ଏକଦମ ସୁସ୍ଥିର ହୁଏ କାହା କଥାରେ?
ଯୀଶୁଙ୍କ କଥା।
Praise the Lord. ଆଉ ପବନ ପୁରା ବନ୍ଦ ହେଇଯାଏ କାହା ଆୱାଜରେ?
ଯୀଶୁଙ୍କର।
ତାଙ୍କ କଥା ଭାଷା ମଧ୍ୟ, ତାଙ୍କ ଶକ୍ତି, ତାଙ୍କ ସାହସ, ତାଙ୍କ ତରିକା।
ଆଶ୍ଚର୍ଯ୍ୟ।
ଏଥିପାଇଁ ଯିଶାଇୟ କହିଲେ, ଏକ ବାଳକ ଜନ୍ମ ଗ୍ରହଣ କରିଅଛି, ତାହାଙ୍କର ନାମ
ଆଶ୍ଚର୍ଯ୍ୟ।
ବହୁତ କଥା ଅଛି, ମୁଁ କେତୋଟି କହିଲି କି ଆଉ ମନେ ନାହିଁ ମତେ। 8 10ଟା କହିଲି ବୋଧେ, ଭଲରେ କହିନାହିଁ। ଏଣୁ ଦୁଃଖ କରିବା ନାହିଁ, ପ୍ରଭୁ ନିଶ୍ଚୟ କଥା ହେଇଛନ୍ତି। ଆପଣମାନେ ଏତିକି ଜାଣନ୍ତୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଶ୍ଚର୍ଯ୍ୟ କର୍ମ କରିବାରେ ବୀର। ତାଙ୍କ ନାମ ଆଶ୍ଚର୍ଯ୍ୟ, ତାଙ୍କ କାର୍ଯ୍ୟ ଆଶ୍ଚର୍ଯ୍ୟ, ତାଙ୍କ ଜନ୍ମ ଆଶ୍ଚର୍ଯ୍ୟ, ତାଙ୍କ ଦେଖିବା ଆଶ୍ଚର୍ଯ୍ୟ, ରେଭେଲେସନରେ ତାଙ୍କ ଶରୀର ଆଶ୍ଚର୍ଯ୍ୟ, ଭୟଙ୍କର ଶରୀର ଆଜ୍ଞା। ତାଙ୍କ ମିନିଷ୍ଟ୍ରି କଥା ଯଦି ଦେଖିବେ, ତାହା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। କେମିତି? ଯୀଶୁ ଖ୍ରୀଷ୍ଟ କଣ କରିବା ପାଇଁ ଦୁନିଆକୁ ଆସିଥିଲେ? କେହି ତ ଜଣେ କୁହନ୍ତୁ, ସଲିଡ ଆନ୍ସର। ପରିତ୍ରାଣ। ଆଚ୍ଛା, କେବଳ ଇସ୍ରାଏଲକୁ ପରିତ୍ରାଣ କରିବା ପାଇଁ ଆସିଥିଲେ କି? କାହାରିକୁ? ସମଗ୍ର ମାନବ ଜଗତକୁ। ଆଚ୍ଛା, ମନେକର ମୁଁ ତାଣ୍ଡି, ମନେକର ପ୍ରଭୁଙ୍କ ଦାସ ତାଣ୍ଡି ମହାଶୟଙ୍କୁ ମୁଁ ଗୋଟେ ଏଜେଣ୍ଡା ମିଶନ ଦେଇକି ପଠେଇବି, ଆପଣ ଓଡ଼ିଶାକୁ ଯାଆନ୍ତୁ ଆଉ ମଙ୍ଗଳ ଉନ୍ନୟନର କାର୍ଯ୍ୟ କରନ୍ତୁ। ତେବେ ଆପଣ ମାଇଣ୍ଡରେ ଓଡ଼ିଶାର କେତୋଟି ଜିଲ୍ଲା ଆଣିବେ ନା ନାହିଁ? ଜିଲ୍ଲାରେ କେତୋଟି ବ୍ଲକ ଆଣିବେ ନା ନାହିଁ? ବ୍ଲକରେ କେତୋଟି ପଞ୍ଚାୟତ ମାଇଣ୍ଡରେ ଆଣିବେ କି ନାହିଁ? ଲେଖିବେ ନା ନାହିଁ? ଆମ ଯୀଶୁଙ୍କର ଷ୍ଟ୍ରାଟେଜିକୁ ଦେଖିବେ, ତାହା ଆଶ୍ଚର୍ଯ୍ୟ ଅଟେ। ଇସ୍ରାଏଲ ଦେଶ ଛାଡ଼ି କୁଆଡ଼େ ଯାଇନା।
ଯାଇନା।
ଓହୋ ହୋ, ଅଦ୍ଭୁତ। ହଜାର ହଜାର ଶିଷ୍ୟ ଗଠନ କଲେ କି? 11ଟା, 12ଟା, 12ଟାର ମଧ୍ୟ ଜଣେ ଭଦ୍ର ଚୋର, 11ଟା। ଏ 11 ଜଣକୁ ଏମିତି ଗଢ଼ିଲେ, ଆଜି ଦୁନିଆରେ ଯଦି କୌଣସି ଅଧିକ ଲୋକ ମାନୁଛନ୍ତି, ସେ ଯୀଶୁ ଅଟନ୍ତି। ଆଚ୍ଛା, କେତେ ବର୍ଷ ବଞ୍ଚିଲେ ଯୀଶୁ? 33.5। ଆମ ପରି ଲୋକ ହେଇଥିଲେ, ଆମ ପାଖରେ ଯୋଉ ଏଜେଣ୍ଡା ମିଶନ ଅଛି, ଆମେ କେତେ ବର୍ଷରୁ ସେବା ଆରମ୍ଭ କରିଦେଇଥାନ୍ତୁ? ଆରେ ବାପରେ, ପୃଥିବୀ ଯାକ ମତେ ସେବା କରିବାର ଅଛି, ଆତ୍ମା ଜିତିବାର ଅଛି, ପରିତ୍ରାଣ କରିବାର ଅଛି, 5 ବର୍ଷରୁ ଆରମ୍ଭ କରିଦେଇଥାନ୍ତୁ କି ନାହିଁ? ଯୀଶୁ କେବେ କଲେ? କେବେ କଲେ? That is Jesus. ବୁଝା ପଡୁଛି? ସେ ଅଟନ୍ତି ଯୀଶୁ। ତାଙ୍କ ମିନିଷ୍ଟ୍ରିର ଫଣ୍ଡା ମଧ୍ୟ ଆଶ୍ଚର୍ଯ୍ୟ ଅଟେ। ବହୁତ କଥା ଅଛି, ଆପଣମାନେ ନିଶ୍ଚୟ ୟୁଟ୍ୟୁବରେ ପାଇବେ। ଆଉ ମୁଁ ବେଶୀ କହିବି ନାହିଁ। ମୋତେ 20 ମିନିଟ୍, ସରି, 40 ମିନିଟ୍, 45 ମିନିଟ୍ କହିଲେ, ମୁଁ ଘଣ୍ଟାଟେ କହିଦେଲି। ମୋତେ କ୍ଷମା କଲେ ପରା ଆଶ୍ଚର୍ଯ୍ୟ ରୂପେ। Praise the Lord. Hallelujah. ତାଙ୍କ ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର। ଆଉ କି ପିତା? ଅନନ୍ତକାଳୀନ ପିତା। ଆସନ୍ତୁ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିକି ସାରିବା, ସମର୍ପିତ ହେବା ପ୍ରଭୁଙ୍କ ଲୋକମାନେ। ଜୀବନରେ କୌଣସି ବିଶିଷ୍ଟ ନିଷ୍ପତ୍ତି ନେବା ପୂର୍ବରୁ ଯେ ମନ୍ତ୍ରଣା ଦିଅନ୍ତି, ଯେ ମନ୍ତ୍ରୀ ଅଟନ୍ତି, ତାଙ୍କ ନିକଟବର୍ତ୍ତୀ ହୋଇଥାଉ। ଯେବେ ଯେବେ ଆପଣ ଦୁର୍ବଳ ହେଇଯିବେ, ମନେ ରଖିଥାନ୍ତୁ, ପରାକ୍ରମୀ ଯୋଦ୍ଧା ଆପଣଙ୍କର ପ୍ରଭୁ ଅଟନ୍ତି ଆଉ ସେ ଶାନ୍ତିର ରାଜକୁମାର ଅଟନ୍ତି। ପାପରେ, ଅଭିଳାଷରେ, ନିଶାରେ, ଟଙ୍କାରେ, ଗୃହରେ ଶାନ୍ତି ଯଦି ଖୋଜିବେ, ମିଳିବ ନାହିଁ, ଯେହେତୁ ସେଠି ଶାନ୍ତି ନାହିଁ। ଶାନ୍ତିର ସ୍ରୋତ ଶାନ୍ତିକର୍ତ୍ତାଙ୍କ ଠାରେ ଥାଏ, ସେ ଯୀଶୁ ଅଟନ୍ତି।
ଆଉ ସେ ଅନନ୍ତକାଳୀନ ପିତା ହୋଇ ଆମ୍ଭମାନଙ୍କୁ ସମ୍ଭାଳୁଛନ୍ତି, ସମ୍ଭାଳିବେ। ଏଣୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯଦି ଜୀବନରେ ଦୁଃଖ, କଷ୍ଟ, ବେଦନା ଦେଇ ଆପଣ ଗତି କରୁଛନ୍ତି, ଆପଣ ଯେ କେହି ହୁଅନ୍ତୁ, ଜଣେ ପିତା ଆପଣଙ୍କ ନିମନ୍ତେ ଚିନ୍ତା କରୁଛନ୍ତି। ପିତାଙ୍କର କାର୍ଯ୍ୟ ଆପଣା ପରିବାରର ଭାର ବୋଝ ବହନ କରିବା ଅଟେ। ଆଉ ସେ ପ୍ରକୃତରେ ପିତା ଅଟନ୍ତି, ସେ ସକ୍ଷମ ଅଟନ୍ତି ଆଜି ଆମ୍ଭମାନଙ୍କ ପରିବାରର ସକଳ ଭାର ବୋଝ ବହନ କରିବା। ତେଣୁ ଆମର ଭରସା ତାଙ୍କଠାରେ ହଉ। ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ଏକମାତ୍ର ପୁତ୍ରଙ୍କୁ ସେ ଦେଲେ। ପ୍ରଭୁଙ୍କ ଲୋକମାନେ, ସେ ଆପଣାର କାର୍ଯ୍ୟ କରିଛନ୍ତି, ଆମ୍ଭମାନଙ୍କୁ ପ୍ରେମ କରି ଦାନ କରିଛନ୍ତି। ଯଦି ଆମ୍ଭେମାନେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ, ତାହା ଆମ୍ଭମାନଙ୍କ କାର୍ଯ୍ୟରେ ଦେଖାଯିବା ଦରକାର। ସେ ପ୍ରେମ କରୁଥିବାର ଆପଣା ପୁତ୍ରଙ୍କୁ ଦାନ କଲେ। ପୁତ୍ର ଆମ୍ଭମାନଙ୍କୁ ପ୍ରେମ କରୁଥିବାର ଆପଣାର ସମସ୍ତ ରକ୍ତକୁ ଦାନ କଲେ, ତାଙ୍କ ଜୀବନ୍ତ ବାକ୍ୟକୁ ଦାନ କଲେ, ମଣ୍ଡଳୀକୁ ଦାନ କଲେ। ଆଜି ଆମ୍ଭମାନଙ୍କର କର୍ତ୍ତବ୍ୟ, ଯଦି ପ୍ରେମ ରହିଥିବ ତେବେ କଣ କର୍ତ୍ତବ୍ୟ ରହିବା ଦରକାର, ଏହା ଆମେମାନେ ନିତାନ୍ତ ସମୀକ୍ଷା କରିବା ଉଚିତ। ପ୍ରେମ ଆଶା କରେ ନାହିଁ, ପ୍ରେମ ଦିଏ। ଆମେ ପରମେଶ୍ୱରଙ୍କୁ କଣ ଦେଇପାରିବା? ପ୍ରତିଦିନ ଆମ୍ଭେମାନେ ଜାନୁ ପାତିବା ଦରକାର। ତାଙ୍କ ଅଦ୍ୱିତୀୟ ପୁତ୍ରଙ୍କର ଦାନ ଉପହାର ସେ ଆମ୍ଭମାନଙ୍କୁ ପ୍ରଦାନ କରିଛନ୍ତି। ଆମେ ତାଙ୍କୁ କୃତଜ୍ଞ ହୃଦୟରେ ପ୍ରତିନିତ୍ୟ ଧନ୍ୟବାଦ ଦେଉ। ତାଙ୍କ ମଣ୍ଡଳୀ ନିମନ୍ତେ ଯଦି ଆମମାନଙ୍କର କୌଣସି କର୍ତ୍ତବ୍ୟ ଥାଏ, ଆମେ ନିତାନ୍ତ ଆଗ ଭରାଇ କରିବା ଦରକାର। ଯେହେତୁ ପ୍ରେମ ମାଗିବ ନାହିଁ, ପ୍ରେମ ଦେବ। ସେ ଦେଲେ। ନୂତନ ବର୍ଷ ଆସୁଛି ପ୍ରଭୁଙ୍କ ଲୋକମାନେ, ସେ ବହୁତ ଦେଇଛନ୍ତି ଆମ୍ଭମାନଙ୍କୁ। ଆମେ ଯଦି ପ୍ରେମ କରୁଛୁ, ଆମେ ତାଙ୍କ ମଣ୍ଡଳୀକୁ ନିତାନ୍ତ ପ୍ରଦାନ କରିବା, ଯାହା ଆମେ କରିପାରିବା। ତା ପ୍ରାର୍ଥନା କୁହନ୍ତୁ, କୌଣସି ଜିନିଷପତ୍ର କଥା କୁହନ୍ତୁ, ଆର୍ଥିକ ଅର୍ଥ କଥା କୁହନ୍ତୁ, ମିଟିଂ ଆରେଞ୍ଜମେଣ୍ଟ କଥା କୁହନ୍ତୁ, ପରିତ୍ରାଣର ସେବା କାର୍ଯ୍ୟ କଥା କୁହନ୍ତୁ, ସେବକମାନଙ୍କ ପ୍ରତି ହସ୍ତ ବଢ଼ାଇବା କଥା କୁହନ୍ତୁ, ଈଶ୍ୱର ପ୍ରେମ କରିଲେ ଆପଣାର ବେଷ୍ଟ ଦାନ କଲେ। ନୂତନ ବର୍ଷ ଆସିବା ପୂର୍ବରୁ ଆମ୍ଭେମାନେ ଆପଣା ଜୀବନକୁ ସମୀକ୍ଷା କରିବା। ପ୍ରକୃତ ପ୍ରେମ ଆମ୍ଭେମାନେ ମଧ୍ୟ ଈଶ୍ୱରଙ୍କ ପ୍ରତି ଦେଖାଇବା କାର୍ଯ୍ୟରେ, ଭୟ କରିବା, ଭକ୍ତି କରିବା, ଫେରିବା, ସେ ନିତାନ୍ତ ସାହାଯ୍ୟ କରିବେ। ଯୀଶୁଙ୍କୁ ଏକ ବ୍ୟକ୍ତି ପ୍ରକୃତରେ ବାଇବଲ ଅନୁସାରେ ଯଦି ବୁଝିଯିବ, ସେ କେବେ ବିଚଳିତ ହେବ ନାହିଁ, ସେ କେବେ ନିରାଶ ହେବ ନାହିଁ। ଯେହେତୁ ସେ ଜାଣିଛି ସେ ଇମାନୁଏଲ ଅଟନ୍ତି, ସେ ଅଛନ୍ତି। ଅନେକ ସମୟରେ ଆମେ ଚାଲି ଯାଇଥାଉ ତାଙ୍କଠାରୁ ଆଉ ବାଉଳି ହେଉଥାଉ, କାହାନ୍ତି ସେ, କୁଆଡ଼େ ଗଲେ? ସେ ଅଛନ୍ତି ପ୍ରଭୁଙ୍କ ଲୋକ। ଆଜି ସୁଯୋଗ ଅଛି, ଯଦି ପାପ କୌଣସି ଆମଠାରେ ରହିଯାଇଛି, ତାଙ୍କୁ ଦୁଃଖ ଦେଇଛୁ, ମୁଁ 2 ମିନିଟରେ ସାରିବା ପାଇଁ ଚେଷ୍ଟା କରୁଛି। ଆମେ କ୍ଷମା ମାଗିବା, ଫେରିବା, ତ୍ରାଣ କରିବା ପାଇଁ ସେ ଆସୁଛନ୍ତି। ଆଜି ମୁଁ ପରିତ୍ରାଣ ପାଇଛି କି? ମୋ ପରିବାର ସମସ୍ତ ଉଦ୍ଧାର ପାଇଛନ୍ତି କି? ଆଜି ପରିବାର ପାଇଁ ମୋର କର୍ତ୍ତବ୍ୟ କ'ଣ? ମୁଁ ସିନା ତାଙ୍କୁ ଜାଣିଛି, ମୋ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅମାନେ, ମୋ ପରିବାର ସମସ୍ତେ ତାଙ୍କୁ ଗ୍ରହଣ କରିଛନ୍ତି କି? ମୋ ସାହି ତାଙ୍କୁ ଗ୍ରହଣ କରିଛନ୍ତି କି? ମୋ ଗ୍ରାମର ଲୋକ ତାଙ୍କୁ ଜାଣିଛନ୍ତି କି ସେ ସତ୍ୟ ବୋଲି? ମୋର କର୍ତ୍ତବ୍ୟ କିଛି ନାହିଁ କି? ପରୀକ୍ଷା କରନ୍ତୁ, ଫେରନ୍ତୁ, ଏକ ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ଆସନ୍ତୁ ସମର୍ପିତ ହଉ, ପ୍ରାର୍ଥନା କରୁ। ସ୍ୱର୍ଗୀୟ ପ୍ରଭୁ, ତୁମକୁ ଧନ୍ୟବାଦ ଦଉଛୁ। ପ୍ରଭୁ, ଆମେମାନେ ଦୂରରେ ଥିଲୁ ପ୍ରଭୁ, ତୁମ୍ଭେ ଆପଣାର ପବିତ୍ର ଦୃଷ୍ଟି ନିକ୍ଷେପ କଲ, ଆମ୍ଭମାନଙ୍କୁ ତୁମ୍ଭ କତିକୁ ଫେରାଇ ଆଣିବା ପାଇଁ ନିଜେ ଓହ୍ଲାଇ ଆସିଲ ପ୍ରଭୁ। ବାସ୍ତବରେ ତୁମ୍ଭ ନମ୍ରତା ଆଶ୍ଚର୍ଯ୍ୟଜନକ ଅଟେ।
ପ୍ରଭୁ, ତୁମେ ରାଜା ହେବା ସତ୍ତ୍ୱେ ପ୍ରଭୁ ରାଜ ଦରବାରରେ ରହିବାକୁ ଚାହିଁଲ ନାହିଁ, ଗୁହାଳ କୁଣ୍ଡକୁ ମନୋନୀତ କଲ, ଯହିଁରେ ଆମ୍ଭେମାନେ ତୁମ୍ଭ ନିକଟବର୍ତ୍ତୀ ହେବାର ସୁଯୋଗ ପାଇବୁ। ପ୍ରଭୁ, ତୁମ ତ୍ୟାଗ ଆଶ୍ଚର୍ଯ୍ୟ ଅଟେ, ତୁମ ଦୟା ଆଶ୍ଚର୍ଯ୍ୟ ଅଟେ ପ୍ରଭୁ, ତୁମ ବାସ୍ତବରେ ତୁମ ପ୍ରେମ ଆଶ୍ଚର୍ଯ୍ୟ। କିଏ ପ୍ରଭୁ ଆମମାନଙ୍କୁ ପ୍ରେମ କରିବ? ଆମ ଜୀବନକୁ ଯଦି ଦେଖିବୁ ପ୍ରଭୁ, ଆମ ହୃଦୟର ଚିନ୍ତାକୁ ଯଦି ଦେଖିବୁ ପ୍ରଭୁ, ତା ସର୍ବଦା ମନ୍ଦରେ ପରିପୂର୍ଣ୍ଣ ପ୍ରଭୁ। ତଥାପି ତୁମେ ପିତରଙ୍କ ପ୍ରେମ କରିବା ଦ୍ୱାରା ଆମ୍ଭମାନଙ୍କୁ ଜଣାଉଛ, ଆମେ ପ୍ରଭୁ ତୁମକୁ ଦୁଃଖ ଦେଲେ ହିଁ ତୁମେ ଛାଡ଼ି ନାହ, ଛାଡ଼ି ପାରିବ ନାହିଁ। ଏହି ବାର୍ତ୍ତା ନିମନ୍ତେ ତୁମକୁ ଧନ୍ୟବାଦ ଦେଉଛୁ। ସ୍ୱର୍ଗ ପିତା, ଦୂତମାନେ ଯେପରି ପ୍ରଭୁ ପ୍ରତିକ୍ରିୟା ରଖିଲେ, ମେଷପାଳକମାନେ ସିମିୟନ, ହାନା, ମରିୟମ, ପଣ୍ଡିତମାନଙ୍କର ଯେପରି ରେସ୍ପନ୍ସ ଥିଲା, ରିଆକ୍ସନ ଥିଲା ପ୍ରଭୁ ତୁମ୍ଭ ଜନ୍ମ ପ୍ରତି, ସେମାନେ ସ୍ତୁତିଗାନ କରିଲେ ପ୍ରଭୁ, ପ୍ରଶଂସା କରିଲେ, ଅନ୍ୟମାନଙ୍କୁ ଜଣାଇଲେ ପ୍ରଭୁ। ଆମମାନଙ୍କୁ ସ୍ୱାର୍ଥପର ଜୀବନରୁ ବାହାରିବା ପାଇଁ ସାହାଯ୍ୟ କର। ଆଜି ଆମେ ପରିତ୍ରାଣ ପାଇଛୁ, ଆମର କର୍ତ୍ତବ୍ୟ ପ୍ରଭୁ ଅନ୍ୟମାନଙ୍କୁ ପରିତ୍ରାଣକୁ ଆଣିବୁ ପ୍ରଭୁ, ଅନ୍ୟମାନଙ୍କୁ ଶୁଭ ବାର୍ତ୍ତା ଜଣାଇବୁ ପ୍ରଭୁ, ଅନ୍ୟମାନଙ୍କ ନିମନ୍ତେ ଠିଆ ହବୁ ପ୍ରଭୁ, ତୁମ ଦାସ ଦାସୀମାନଙ୍କୁ ହେଲ୍ପ କରିବୁ ପ୍ରଭୁ। ଏହା ଆମର କର୍ତ୍ତବ୍ୟ ଅଟେ ପ୍ରଭୁ, ଯହିଁରେ ତୁମ ରାଜ୍ୟ ସେବା ବୃଦ୍ଧି ପାଇବ, ନର୍କରୁ ଲୋକମାନେ ଫେରିବେ, ସ୍ୱର୍ଗ ରାଜ୍ୟରେ ପ୍ରଭୁ ପ୍ରବେଶ କରିବେ। ପ୍ରଭୁ, ଏ ଚ୍ୟାଲେଞ୍ଜ ନିଜ ନିମନ୍ତେ ଗ୍ରହଣ କରିବା ପାଇଁ ସାହାଯ୍ୟ କର। ଯେତେ ଉପସ୍ଥିତ ହୋଇଛନ୍ତି ତୁମ୍ଭ ଦାସ ଦାସୀ, ସେବକ ସେବିକା, ବିଶ୍ୱାସୀମାନେ ପ୍ରଭୁ, ଛୋଟରୁ ବଡ଼ ପ୍ରତ୍ୟେକଙ୍କର ତୁମେ ଯତ୍ନ ନିଅ ପ୍ରଭୁ। ସମୀର ଆଜ୍ଞାଙ୍କୁ ପ୍ରଭୁ, ତାଙ୍କ ସହଧର୍ମିଣୀଙ୍କୁ, ତାଙ୍କ ପରିବାର ବର୍ଗକୁ, ମଣ୍ଡଳୀକୁ, ତାଙ୍କ ସେବା କାର୍ଯ୍ୟକୁ ତୁମେ ବାହୁଲ୍ୟ ମାତ୍ରାରେ ଆଶୀର୍ବାଦ କର ପ୍ରଭୁ। ଏହି ସେବା ବୃଦ୍ଧି ପାଅ ପ୍ରଭୁ, ତୁମେ ସହିତ ସହିତ ରୁହ। ଶୈତାନ ଯଦି କୌଣସି କାର୍ଯ୍ୟ ଥାଏ, ଦୃଷ୍ଟି ଥାଏ, ତା ଯୀଶୁଙ୍କ ନାମେ ଦୂର ପ୍ରଭୁ। ପ୍ରିୟ ମଣ୍ଡଳୀ, ପ୍ରିୟ ଗ୍ରାମ, ତୁମ ଲୋକମାନେ ଏଇ ଦିନମାନଙ୍କରେ ପ୍ରସ୍ତୁତ ହୁଅନ୍ତୁ। ତୁମେ ପ୍ରଥମ ଥର ଆସିଲ ଆମ୍ଭମାନଙ୍କୁ ମୁକ୍ତି ଦେବା, ଦ୍ୱିତୀୟ ଥର ମଧ୍ୟ ଆସିବ ପ୍ରଭୁ। ଯେଉଁମାନେ ପରିତ୍ରାଣରେ ବଢୁଥିବେ, ପାପରୁ ଦୂରବର୍ତ୍ତୀ ଜୀବନ ବିତାଇ ପ୍ରସ୍ତୁତ ହେଇକି ରହିଥିବେ ପ୍ରଭୁ, ସେଇ ଜୀବନ ପ୍ରତ୍ୟେକଙ୍କୁ ପ୍ରଦାନ କର। ତୁମ ଇଚ୍ଛା ହେଲେ କେବେ ହେଲେ ନିତାନ୍ତ ପୁଣି ଥରେ ସାକ୍ଷାତ ହେବା ପାଇଁ, ପରସ୍ପରର ଉତ୍ସାହର କାରଣ ହେବା ପାଇଁ ମାର୍ଗ ଖୋଲ, ନଚେତ୍ ତୁମ ସହିତ ପ୍ରଭୁ ଯୁଗାନୁଯୁଗ ବସବାସ କରିବା ପାଇଁ, ପବିତ୍ରତାରେ ଜୀବନ ବିତାଇବା ପାଇଁ ଏଇ ଦିନମାନଙ୍କରେ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କର। ଆଜିର ସେବାର ଆରମ୍ଭରୁ ଶେଷ ଯାଇ ସମ୍ଭାଳିଲ, ଅନୁଗ୍ରହ କଲ, ଆଶୀର୍ବାଦ କଲ, କଥା କହିଲ, ଧନ୍ୟବାଦ ଦଉଛୁ ପ୍ରଭୁ। ସବୁ ମହିମା, ଗୌରବ, ସମ୍ଭ୍ରମ କେବଳ ତୁମକୁ ଦେଉଛି। ଧନ୍ୟବାଦ ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି ପ୍ରଭୁ, ଆମେନ୍।